ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येନ ତସ୍ମୈ ଶ୍ରୀଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ସମସ୍ତଙ୍କୁ ପ୍ରଣାମ। ଇସ୍କନ ବାଙ୍ଗାଲୋର ତରଫରୁ ଆୟୋଜିତ ଏହି 18 ଦିବସୀୟ ଭଗବଦ୍ ଗୀତା କାର୍ଯ୍ୟକ୍ରମରେ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ସମସ୍ତେ ଠିକ୍ ସମୟରେ ଉପସ୍ଥିତି ହୋଇ କାର୍ଯ୍ୟକ୍ରମରେ ଭାଗ ନେଉଥିବା ଯୋଗୁଁ, ଏହି ସ୍ୱାଧ୍ୟାୟ ଯଜ୍ଞରେ ଭାଗ ନେଉଥିବା ଯୋଗୁଁ ସମସ୍ତଙ୍କର ଭକ୍ତିମୟ ଜୀବନ ନିଶ୍ଚିତ ରୂପେ ଆଗକୁ ବଢ଼ିବ ଏବଂ ସେହି ରାଧା ଗୋବିନ୍ଦ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ଏହି ଆଶା। ଆମେ ଆଜି ପଞ୍ଚମ ଅଧ୍ୟାୟ ପାଠ କରିବା। ପଞ୍ଚମ ଅଧ୍ୟାୟ। ପ୍ରଥମେ ତ ଆମେ ଜାଣିଲେ ଯେ ଅର୍ଜୁନ ଯୁଦ୍ଧ ନ କରିବା ପାଇଁ ବିଷାଦ। ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟଯୋଗ ମାଧ୍ୟମରେ ମନୁଷ୍ୟର ପ୍ରକୃତ ପରିଚୟ ଭଗବାନ ଦେଲେ ଏବଂ ସକାମ କର୍ମ କରି ପ୍ରକୃତିର ମାନେ ରାଜ୍ୟ ପ୍ରାପ୍ତି ବା ସ୍ୱର୍ଗ ପ୍ରାପ୍ତି କରିବା ଏବଂ ନିଷ୍କାମ କର୍ମ କରି ପାପରୁ ମୁକ୍ତ ହେବା, ସ୍ଥିତପ୍ରଜ୍ଞ ହୋଇ ସଠିକ୍ ନିର୍ଣ୍ଣୟ ନେବା ଏବଂ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇ ନିଷ୍କାମ କର୍ମ କରି କେଉଁ ପ୍ରକାର ଭାବରେ ଆମେ ଯେଉଁ ପରିବାର ନଷ୍ଟରୁ ମୁକ୍ତ ହେବା, ସେ ବିଷୟ ଭଗବାନ କହିଛନ୍ତି। ଏବଂ ଭଗବାନ କହିଛନ୍ତି ଯେ କର୍ମ ତ୍ୟାଗ ନ କରି କର୍ମରେ ଆମେ ଅକର୍ମ କରିବା। କେବେ ବି ଅକର୍ମରେ କର୍ମ କରିବାନି, କର୍ମରେ ଅକର୍ମ କରିବା। ଏବଂ ଶେଷରେ କାଲି ଭଗବାନ ଏହା କହିଥିଲେ ଯେ ତୁମେ ଜ୍ଞାନ ସାହାଯ୍ୟରେ ଚାରିଟା ଜିନିଷ କଥା କହିଥିଲେ, ଚାରିଟା ମାନେ ପ୍ରସ୍ତୁତି କଥା କହିଥିଲେ। ଜ୍ଞାନ ଦ୍ୱାରା କ'ଣ ହେଇପାରିବ ଚାରିଟା, କିଏ କହିପାରିବେ? କାଲି ଚାରିଟା ବିଷୟ କୁହାହେଇଥିଲା। ହରେ କୃଷ୍ଣ। ଜ୍ଞାନ ଦ୍ୱାରା କ'ଣ ହେଇପାରିବ ଚାରିଟା ବିଷୟ କୁହାହେଇଥିଲା ଶେଷରେ, ଏକଦମ ଶେଷରେ। ହରେ କୃଷ୍ଣ।
ମଜା।
ହରେ କୃଷ୍ଣ। କୁହନ୍ତୁ କୁହନ୍ତୁ, ମନେ ପକାନ୍ତୁ। ଜ୍ଞାନ ଦ୍ୱାରା ଆମ ଜ୍ଞାନକୁ ନୌକା ରୂପେ ତୁଳନା କରାଯାଇଥିଲା, ଯେଉଁଥିରେ କି ଆମେ ଏ ଭବସାଗରକୁ ପାର ହେଇପାରିବା। ଜ୍ଞାନକୁ ଅଗ୍ନି ରୂପରେ ତୁଳନା କରାଯାଇଥିଲା, ଯାହାଦ୍ୱାରା ପାପ ପୋଡ଼ି ଜଳି ନଷ୍ଟ ହୋଇଯାଇଥାଏ। ଜ୍ଞାନକୁ ପକ୍ୱ ଫଳ ରୂପରେ ବର୍ଣ୍ଣନା କରାଯାଇଥିଲା, ଯାହାକି ଉତ୍ତମତା ପ୍ରଦାନ କରିଥାଏ, ଉତ୍ତମ ରସ ପ୍ରଦାନ କରିଥାଏ। ଏବଂ ଶେଷରେ ଭଗବାନ ଏହା କହିଲେ ଯେ ଜ୍ଞାନର ତଲୱାର ଦ୍ୱାରା ତୁମେ ଅଜ୍ଞାନକୁ କାଟିଦିଅ, ଅର୍ଥାତ୍ ଜ୍ଞାନ ଦ୍ୱାରା ଅଜ୍ଞାନ ନଷ୍ଟ ହୋଇଯାଇଥାଏ ଏବଂ ସେହି ଅଜ୍ଞାନକୁ ଦୂରୀଭୂତ କରି ତୁମେ ଯୁଦ୍ଧ କର। ଏହା ଥିଲା ଗତକାଲିର ଶେଷ କଥା। ତ କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ଶ୍ଲୋକ କଥା ଆମେ ଚିନ୍ତା କରିନେ। କର୍ମ ବିଷୟରେ ଆମେ ବହୁତ କିଛି ପାଠ କଲେନି। ଆମେ ବର୍ତ୍ତମାନ କହିବାକୁ ଚେଷ୍ଟା କରିବା ଯେ କର୍ମ ମାନେ କ'ଣ, କର୍ମ ଶବ୍ଦର ଅର୍ଥଟା କ'ଣ, ଅର୍ଥ କ'ଣ, କ'ଣ ଆମେ ବୁଝୁଛେ, କର୍ମ ମାନେ କ'ଣ ବୁଝୁଛେ କହିବା। ହରେ କୃଷ୍ଣ। କର୍ମ ମାନେ ଆମେ କ'ଣ ବୁଝୁଛେ? ହରେ କୃଷ୍ଣ।
କର୍ତ୍ତବ୍ୟ କର୍ମ।
କର୍ତ୍ତବ୍ୟ, ଠିକ ଅଛି।
ଯାଉ ଯାଉଛି।
ଆଉ କ'ଣ ବୁଝୁଛେ କର୍ମ ମାନେ? ଆଉ କ'ଣ ବୁଝୁଛେ କୁହନ୍ତୁ। କର୍ମ ମାନେ ତ ଆମେ ସାଧାରଣ କଥା, କର୍ମ ମାନେ ସାଧାରଣ ଗୋଟେ।
ଅକର୍ମ। ଅକର୍ମ ଭଗବାନଙ୍କର, ଭଗବାନ ଅକର୍ମ।
କର୍ମ ମାନେ
ଯାହା ଆମର କର୍ତ୍ତବ୍ୟ।
ହଁ, ଯାହା କର୍ତ୍ତବ୍ୟ ତାହା କର୍ମ, ଗୋଟେ କର୍ତ୍ତବ୍ୟ ହେଲା। ଆଉ କ'ଣ? ଆଉ କ'ଣ କର୍ତ୍ତବ୍ୟ? ଆଉ କ'ଣ କର୍ମ ମାନେ ଆଉ କ'ଣ ବୁଝୁଛେ?
ଆଉ ଗୋଟେ ପ୍ରଭୁଜୀ ଅକର୍ମ, ଯାହା ଭଗବାନଙ୍କ ସହ ସଂଶ୍ଳିଷ୍ଟ, ଯାହାକି ଆମକୁ ମୁକ୍ତି ପ୍ରଦାନ କରେ। ଆଉ ଗୋଟେ ହେଲା ପ୍ରଭୁଜୀ ବିକର୍ମ, ଯୋଉଟା କି ନିଷେଧ କର୍ମ।
ଆଚ୍ଛା, ଠିକ ଅଛି। କର୍ମ, ଅକର୍ମ, ବିକର୍ମ ବିଷୟରେ କହିଦେଲେ। ଆଉ କ'ଣ ଅଛି? କର୍ମ ମାନେ ଆଉ କ'ଣ ବୁଝୁଛେ ଆମେ
ଆଉ ଗୋଟେ ପ୍ରଭୁଜୀ ଆଧ୍ୟାତ୍ମିକ କର୍ମ।
ହଁ, ଆଧ୍ୟାତ୍ମିକ କର୍ମ, ଠିକ ଅଛି। ଆଉ କ'ଣ ବୁଝୁଛେ କୁହନ୍ତୁ। ହରେ କୃଷ୍ଣ।
ପ୍ରଭୁଜୀ, ଆମେ ଯେକୌଣସି କର୍ମ କରିବା ତାର ଫଳର ଆଶା ରଖିବାନି କେବେ ବି।
ଠିକ ଅଛି, ସେଟା କର୍ମର ପ୍ରକାର ଗଲା। ଆଉ କର୍ମ ମାନେ ଆମେ କ'ଣ ବୁଝୁଛେ? ହରେ କୃଷ୍ଣ।
ହ୍ୟାଲୋ।
କୃଷ୍ଣଙ୍କ ନିମିତ୍ତ କର୍ମ।
କୃଷ୍ଣଙ୍କ ନିମିତ୍ତ କର୍ମ କରିବା, ବଢିଆ। ଆଉ କ'ଣ ବୁଝୁଛେ କର୍ମ ମାନେ? ଠିକ ଅଛି, ଆପଣମାନେ ଯାହା କହିଲେ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
କର୍ମ ମାନେ ମୁଁ ଅକର୍ମ ବୋଲି ବୁଝୁଛି।
ଆଚ୍ଛା, କର୍ମ ମାନେ ଅକର୍ମ, ଠିକ କଥା। ତ ଆପଣମାନେ ଯାହା କହିଛନ୍ତି ସବୁ ଠିକ କଥା କହିଛନ୍ତି। କର୍ମ ମାନେ ସବୁ ଠିକ। କର୍ମ ମାନେ କାର୍ଯ୍ୟ, ଯାହା ଆମେ କରୁଛେ, ସିଏ ଭଲ ବି କରୁଛେ କି ଖରାପ ବି କରୁଛେ, କିନ୍ତୁ ସେଇଟା ହେଲା କର୍ମ। ଭଲ କରେ, ଆମେ ଭଲ କରିବା କିମ୍ବା ଖରାପ କରିବା, କିନ୍ତୁ ସିଏ ହେଲା କର୍ମ। ଯାହା ଆମର କର୍ତ୍ତବ୍ୟ ସିଏ ବି ହେଲା ଆମର କର୍ମ। ଏବଂ ଯାହା ଆମେ ପ୍ରତିକ୍ରିୟା ପାଉଛେ, ଯାହା ଆମେ ପ୍ରତିକ୍ରିୟା ପାଉଛେ ସିଏ ବି ଗୋଟିଏ କର୍ମ। କାହିଁକି ନା ସିଏ ହେଉଛି କ୍ରିୟାର ପରିଣାମ।
କ୍ରିୟାର ପରିଣାମ ସଦାବେଳେ କର୍ମ, ଅର୍ଥାତ୍ ପ୍ରତିକ୍ରିୟା ମଧ୍ୟ ଆମର କର୍ମ। କାହିଁକି ଦେଖନ୍ତୁ, ଆମେ ଯଦି କାହା ଉପରେ ପ୍ରତିକ୍ରିୟା କରିବା, ଜଣେ ମନେକର ଲେଟସ୍ ଆମର ପ୍ରମୋସନ୍ ପାଇଗଲା, ଆମେ ବି ସେଇ ଧାଡ଼ିରେ ଥିଲେ, ଆମେ ପାଇଲେନି, ଆମେ ପ୍ରତିକ୍ରିୟା ପ୍ରକାଶ କରିବା, ହେ ସିଏ ମାନେ ପ୍ରମୋସନ୍ ପାଇଲା, କରପ୍ଟ କରିଦେଲା, ଇଏ କରିଦେଲା କରିଦେଲା। ତ ଆମର ଭିତରେ କ'ଣ ହେବ ନା, ମନରେ ଯେଉଁ ବିଚଳିତ ଭାବନା ହେବ, ସିଏ ଆମକୁ ଏତେ ଦୂର ବାନ୍ଧିବ, କର୍ମ କରିବାଟା ଆହୁରି ଅଧିକ ବାନ୍ଧିବ। ପ୍ରତିକ୍ରିୟା ମଧ୍ୟ ଆମକୁ ବହୁତ ବନ୍ଧନ କରିଥାଏ। ତେଣୁ ପ୍ରତିକ୍ରିୟା ମଧ୍ୟ ଗୋଟିଏ ପ୍ରକାର କର୍ମ। ତ ବର୍ତ୍ତମାନ ଅର୍ଜୁନ ଯେଉଁ ଗତ ଚତୁର୍ଥ ଅଧ୍ୟାୟର 41 ନମ୍ବର ଶ୍ଲୋକରେ ଭଗବାନ କହିଲେ, କ'ଣ କହିଲେ? ଯେଉଁମାନେ ଭଗବଦ୍ ଗୀତା ରଖିଛନ୍ତି ସେମାନେ ଦେଖିପାରିବେ। ଯୋଗ ସନ୍ନ୍ୟସ୍ତ କର୍ମାଣଂ ଜ୍ଞାନ ସନ୍ନି ସଂଶୟମ ଆତ୍ମବନ୍ତଂ ନ କର୍ମାଣି ନିବଘ୍ନନ୍ତି ଧନଞ୍ଜୟ। ଅର୍ଥାତ୍ ଏଠି ଭଗବାନ କହୁଛନ୍ତି, ଯୋଗ ଦ୍ୱାରା, ଯୋଗ ସନ୍ନ୍ୟସ୍ତ, ତୁମେ ଛାଡ଼ିଦିଅ, କ'ଣ ନା କର୍ମାଣଂ। ପ୍ରକୃତରେ ଭଗବାନ ଏହାକୁ କହିଲେ କର୍ମର ପରିଣାମକୁ। କିନ୍ତୁ ଅର୍ଜୁନ କ'ଣ ବୁଝିଲେ? ହରେ କୃଷ୍ଣ କହିପାରିବା, ଅର୍ଜୁନ କ'ଣ ବୁଝିଲେ? ଅର୍ଜୁନ କ'ଣ ବୁଝିଲେ? ହରେ କୃଷ୍ଣ।
ହରେ କୃଷ୍ଣ। ଅର୍ଜୁନ ବୁଝିଲେ କର୍ମକୁ ଯୋଗ ପରି କରିବାକୁ ପଡିବ।
ଅର୍ଜୁନ ବୁଝିଲେ ଯୋଗ ଦ୍ୱାରା କର୍ମ ହିଁ ଛାଡ଼ିଦିଅ।
ହଁ।
କିନ୍ତୁ ଭଗବାନ କହୁଛନ୍ତି ଯୋଗ ଦ୍ୱାରା ତୁମେ କର୍ମର ପରିଣାମକୁ ଛାଡ଼ିଦିଅ। କିନ୍ତୁ ଅର୍ଜୁନ ତାକୁ ବୁଝିଲେ ଯେ ତୁମେ ଯୋଗ ଦ୍ୱାରା କର୍ମକୁ ଛାଡ଼ିଦିଅ। ଅର୍ଜୁନ ବହୁତ ଖୁସି ହେଇଗଲେ, ଯାହା ହଉ କର୍ମ ଛାଡ଼ିଦିଅ। କିନ୍ତୁ ତାପରେ ପରେ ଭଗବାନ କ'ଣ କହିଲେ? ଏଇ ଯେଉଁ ଜ୍ଞାନର ତଲୱାର ଦ୍ୱାରା ଅଜ୍ଞାନକୁ ନଷ୍ଟ କରି ଯୁଦ୍ଧ କର। ତ ସେଉ ଖୁସି ଏବଂ ତାପରେ ପୁଣି ଯୁଦ୍ଧର ଯେଉଁ କଥା ଆସିଲା, ସେଇଠି ହିଁ ମାନେ ଅର୍ଜୁନଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ସେଇଠି ହିଁ ଅର୍ଜୁନଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଏବଂ ସେହି ଦ୍ୱନ୍ଦ୍ୱ ଉପରେ ଅର୍ଜୁନ କ'ଣ କହିଲେ? ସନ୍ନ୍ୟାସଂ କର୍ମଣାଂ କୃଷ୍ଣ ପୁନର୍ଯୋଗଂ ଚ ସଂସସି ଯଚ୍ଛେୟ ଏତୟୋରେକଂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଯଚ୍ଛେୟଂ ଏତୟୋରେକଂ, ହେ କୃଷ୍ଣ, ଆପଣ ମୋତେ କହୁଛନ୍ତି କର୍ମ ସନ୍ନ୍ୟାସ ବା କର୍ମକୁ ତ୍ୟାଗ କରିବା କଥା କହୁଛନ୍ତି, ପୁଣି କହୁଛନ୍ତି ତୁମେ ଅଜ୍ଞାନ ଦ୍ୱାରା ଜ୍ଞାନ ଦ୍ୱାରା ଅଜ୍ଞାନକୁ ହଟେଇ ପୁଣି ଆଉଥରେ ଯୁଦ୍ଧ କର, ଆଉଥରେ ପୁଣି କର୍ମ କଥା କହୁଛନ୍ତି। ତେଣୁ ଆପଣ ମୋତେ ଗୋଟିଏ କଥା କୁହନ୍ତୁ। ପ୍ରକୃତରେ ଭଗବାନ କ'ଣ କରୁଥିଲେ ନା ତ୍ୟାଗର ଭାବନା, ଯାହାକି କର୍ମ ସନ୍ନ୍ୟାସ, ସେଇ କଥା କହୁଥିଲେ। କିନ୍ତୁ ଅର୍ଜୁନ ବୁଝିଲେ କର୍ମ ତ୍ୟାଗ, ତ୍ୟାଗର ଭାବନାରେ କର୍ମ ଏବଂ କର୍ମ ତ୍ୟାଗ, ଏଇ ଦୁଇଟା ଭିତରେ ସିଏ କନଫ୍ୟୁଜ୍ ଥିଲେ। ଆମେ ବି କନଫ୍ୟୁଜ୍। ବାସ୍ତବ ଭାବରେ ଏଇ ଯେଉଁ ପଦ ଗୁଡ଼ାକ ଯେହେତୁ ସଂସ୍କୃତ ଏବଂ ଯେଉଁମାନେ ଭଗବଦ୍ ଗୀତା ପାଠ କରୁନାହାନ୍ତି ସେମାନଙ୍କ ପାଇଁ ନୂଆ ଆସିବ, କିନ୍ତୁ ଟିକେ ଧୈର୍ଯ୍ୟ ଧରିକିରି ଶୁଣିବା। ଏ ପଦ ଗୁଡ଼ାକ ବାରମ୍ବାର ଆମର କର୍ଣ୍ଣରେ ପଡ଼ି ଆସ୍ତେ ଆସ୍ତେ ସବୁ ମନେ ରହିଯିବ ଏବଂ ତା'ର ବ୍ୟାଖ୍ୟା ଗୁଡ଼ାକ ଆମେ ବୁଝିବା। କିନ୍ତୁ ଧୀର ସ୍ଥିର ଭାବରେ ଟିକେ ଆମେ ଶୁଣିବା, ବାରମ୍ବାର ଶୁଣିବା, ମନେ ରହିବ, ନିଶ୍ଚିତ ମନେ ରହିବ। ତ ଅର୍ଜୁନ କହୁଛନ୍ତି ଯଚ୍ଛୟମ ଏତୟୋରେକମ୍, ମୋତେ ଗୋଟିଏ କଥା କୁହନ୍ତୁ। ତନ୍ମେ ବ୍ରୂହି ସୁନିଶ୍ଚିତ, ଗୋଟିଏ ନିଶ୍ଚିତ ବ୍ରୂହି ମାନେ ଯାହା ମୋ ପାଇଁ ଶ୍ରେୟ ହେବ ତାହା ସୁନିଶ୍ଚିତ କରି କୁହନ୍ତୁ। ଦେଖନ୍ତୁ ବାକ୍ୟର ସଂଯୋଜନା କେଇ ପ୍ରକାର। ଏଥିରେ ମନୁଷ୍ୟର ପ୍ରକୃତ ଚରିତ୍ର ବର୍ଣ୍ଣନା ରହେ, ମାନେ ଆସିଯାଇଥାଏ ତାର ବାକ୍ୟରୁ ହିଁ। ଅର୍ଜୁନ କହୁନାହାନ୍ତି ଆପଣ କ'ଣ ଦିଦିଟା କଥା କହୁଛନ୍ତି, ମୁଁ କିଛି ବୁଝୁନି ଆଉ ମୁଁ ବୁଝିପାରିବି ନାହିଁ, ମୁଁ ସେ କଥା କହୁନାହାନ୍ତି। ଅର୍ଜୁନ କ'ଣ କହୁଛନ୍ତି? ଯଚ୍ଛେୟଂ ଏତୟରେକଂ, ମୋତେ ଗୋଟିଏ କଥା କୁହନ୍ତୁ, ତନ୍ମେ ବ୍ରୁହି ସୁନିଶ୍ଚିତମ, ଯାହା ମୋ ପାଇଁ ଶ୍ରେୟ ଅଟେ। ସେ ଶ୍ରେୟ ପଦକୁ ଛାଡ଼ି ନାହାନ୍ତି, ଯାହା ମୋ ପାଇଁ ଶ୍ରେୟ ଅଟେ। ତ ଏ ଶ୍ରେୟ କଥା ଅର୍ଜୁନ ଦ୍ୱିତୀୟ ଅଧ୍ୟାୟରେ ବି କହିଛନ୍ତି, ସପ୍ତମ ଶ୍ଲୋକରେ, ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକରେ, ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିଂ ମୟ ୟ ଶିବ ମେ ତଦ୍ଦେକଂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟ ହମାପୁୟାଂ। ମୋର ବୁଦ୍ଧି ଗୋଳମାଳ ହେଇଯାଉଛି ଆପଣଙ୍କ କଥା ଶୁଣିକିରି, ଯାହା ମୋ ପାଖରେ ଶ୍ରେୟ ତାକୁ କୁହନ୍ତୁ। ତାପରେ ଏଇ କଥା ତୃତୀୟ ଅଧ୍ୟାୟର ସପ୍ତମ ଶ୍ଲୋକରେ ମଧ୍ୟ କହିଛନ୍ତି। ହରେ କୃଷ୍ଣ। ଆଉ ଏଇଟା ଯେଉଁ କହିଲି ତୃତୀୟ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ, ଆଉ ଗୋଟେ ଅଛି ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକ, ଯେତେବେଳେ କି ସେ ହଁ, କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତଃ ଯଚ୍ଛ୍ରେୟଂ ସ୍ୟାନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧିମାଂ ତ୍ୱାଂ ପ୍ରପନ୍ନମ।
କାର୍ପଣ୍ୟ ଦୋଷ।
ଯାହା ମୋ ପାଇଁ ଶ୍ରେୟ ତାହା ଯତ୍ ଶ୍ରେୟଂ, ଯତ୍ ଶ୍ରେୟଂ ତାହା ମୋତେ କୁହନ୍ତୁ। ଏଇଠି ଅର୍ଜୁନ ବାରମ୍ବାର ଶ୍ରେୟ କଥା କହୁଛନ୍ତି। ଏ ଶ୍ରେୟ ମାନେ କ'ଣ? ଅର୍ଜୁନ କ'ଣ ଜାଣିବାକୁ ଚାହୁଁଛନ୍ତି ଯାହାଫଳରେ କି ବାରମ୍ବାର ଶ୍ରେୟ କଥା ମୋତେ କୁହନ୍ତୁ? କହିପାରିବା ଶ୍ରେୟ ମାନେ କ'ଣ? ହରେ କୃଷ୍ଣ।
ହରେ କୃଷ୍ଣ ମହାରାଜ, ନିଜ ନିଜ ପ୍ରତି କଣ ଉଚିତ ହେବ ଏଇ ସମୟରେ?
ଆଚ୍ଛା, ଆଉ କିଏ କହିପାରିବେ?
ଏଇ ସମୟରେ ନିଜର ପ୍ରକୃତ କର୍ତ୍ତବ୍ୟ।
ହରେ କୃଷ୍ଣ। ଆଉ କିଏ କହିପାରିବେ? ହରେ କୃଷ୍ଣ। ଆଜି ବହୁତ ଉତ୍ତର ଟିକେ ସ୍ଲୋ ଆସୁଛି, ଇଣ୍ଟରନେଟ୍ ପ୍ରୋବ୍ଲେମ୍ ନା କ'ଣ? ଆଚ୍ଛା, ଆଜି ବହୁତ ଜଣ ବି ଜଏନ୍ କରିନାହାନ୍ତି ଆହୁରି ମୁଁ ଦେଖୁଛି। ଠିକ୍ ଅଛି। ଶ୍ରେୟ ମାନେ ଯାହା ଦୀର୍ଘସ୍ଥାୟୀ ଆବଶ୍ୟକତା ଏବଂ ଆର ଯେଉଁ ବିପରୀତ ଶବ୍ଦ ହେଲା ପ୍ରେୟ, ଯାହାକି କ୍ଷଣସ୍ଥାୟୀ ଆବଶ୍ୟକତା ବା କ୍ଷଣ ସୁଖ ପ୍ରଦାନ କରିଥାଏ। ଶ୍ରେୟ ଯାହା ଦୀର୍ଘ ଦିନ ଧରି ସୁଖ ପ୍ରଦାନ କରିଥାଏ। ଏବଂ ତେଣୁ ଭଗବାନଙ୍କୁ ଅର୍ଜୁନ କ'ଣ କରୁଛନ୍ତି, ସବୁ ଜାଗାରେ ଶ୍ରେୟ କଥା ମୋତେ କୁହନ୍ତୁ କହୁଛନ୍ତି। ପ୍ରେୟ ମାନେ ଆପଣ ଦେଖନ୍ତୁ, ଜଣେ ଶିଶୁ ସେ କ'ଣ କରୁଛି, ଭିଡ଼ିଓ ଗେମ୍ ଖେଳୁଛି ମୋବାଇଲରେ, ସେଥିରେ ଆନନ୍ଦ ପ୍ରାପ୍ତ ହେଉଛି, କିନ୍ତୁ ସେ ଆନନ୍ଦ କ'ଣ? ପ୍ରେୟ, କିଛି କ୍ଷଣ ପାଇଁ। କିନ୍ତୁ ଆଉ ଜଣେ ଶିଶୁ ସିଏ ଯଦି ପାଠ ପଢ଼ୁଛି, ପାଠ ପଢ଼ାର ଯେଉଁ ଆନନ୍ଦ ସେ କ'ଣ ହେବ ନା ସେ ଆନନ୍ଦ ଆଗକୁ ମଧ୍ୟ ତାର ଆବଶ୍ୟକତାରେ ଆସିବ, ସେଇଟା କୁହାଯିବ ଶ୍ରେୟ। ଯାହାକି ଦୀର୍ଘ ସମୟର ଲକ୍ଷ୍ୟ ରଖି ଯେଉଁ ସୁଖକୁ ପ୍ରାପ୍ତ କରାଯାଏ ତାହା ହେଉଛି ଶ୍ରେୟ। ଏବଂ ଯାହା କ୍ଷଣିକ ପାଇଁ ସୁଖ ପ୍ରାପ୍ତ ଦେଇଥାଏ ସିଏ ହେଲା ପ୍ରେୟ। ପ୍ରକୃତରେ ଯିଏ ପ୍ରକୃତ ଜ୍ଞାନୀ ସିଏ କ'ଣ କରିବ ନା ସଦାବେଳେ ଶ୍ରେୟ ପ୍ରାପ୍ତ କରିବାକୁ ଚେଷ୍ଟା କରିବ। କିନ୍ତୁ ଯିଏ ଅଜ୍ଞାନ ସିଏ କ'ଣ କରିବ ନା ପ୍ରେୟରେ ହିଁ ସନ୍ତୁଷ୍ଟ ହେଇଯିବ। ଆପଣମାନେ ଚିନ୍ତା କରନ୍ତୁ, ଆମେ ଆଇସ୍କ୍ରିମ୍ ଖାଉଛେ, ଆମେ ଆଜି ରବିବାର ବୋଲିକିରି କେତେ ସମୟ ଶୋଇପଡ଼ୁଛେ, କିଏ ସିନେମା ଦେଖୁଛି, କିଏ କ୍ରିକେଟ ଦେଖୁଛି, କିଏ ଫୁଟବଲ ଦେଖୁଛି, କିଏ ହକି ଦେଖୁଛି, ନା କିଏ କଥା କହିକିରି, କେତେ ଜଣ ଅଛନ୍ତି କଥା କହି ଗୋଟେ ଦୋକାନ ପାଖକୁ ଯିବେ, କିଛି କିଛି କଥା କହିବେ, ସେଇଥିରେ ତାଙ୍କେ ମାନେ ସ୍ନେହ ମାନେ ଶ୍ରଦ୍ଧା ପାଉଛନ୍ତି ବା ଆନନ୍ଦ ପ୍ରାପ୍ତ ହେଉଛନ୍ତି। କିନ୍ତୁ ଏସବୁ ଆନନ୍ଦ ମଣିଷକୁ ଚିରସ୍ଥାୟୀ ସୁଖ ପ୍ରଦାନ କରିବ କି ନାଇଁ? କିନ୍ତୁ ପ୍ରକୃତ ଚିରସ୍ଥାୟୀ ସୁଖକୁ ଆମକୁ ଖୋଜିବାକୁ ହେବ, ଯେଉଁ ସୁଖ ଆମକୁ ଶ୍ରେୟ ପ୍ରଦାନ କରିବ, ଚିର ସୁଖ ପ୍ରଦାନ କରିବ। ଏବଂ ଅର୍ଜୁନ ସେଇ କଥାକୁ ମାଗୁଛନ୍ତି ଯେ ମୋତେ ଦୂରଗାମୀ ବହୁତ ଦିନ ଧରି ଯେଉଁ ସୁଖ ପ୍ରାପ୍ତ କରିପାରିବ, ଆପଣ ସେଇ କଥା ମୋତେ କୁହନ୍ତୁ।
ତ ଭଗବାନ କ'ଣ କହୁଛନ୍ତି? ଶ୍ରୀ ଭଗବାନ ଉବାଚ ସନ୍ନ୍ୟାସ କର୍ମଯୋଗଶ୍ଚ ନିଶ୍ରେୟସକରାବୁଭୌ ତୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗ ବିଶିଷ୍ୟତେ। ନା, ଉଭୟ କର୍ମ ସନ୍ନ୍ୟାସ ଏବଂ କର୍ମଯୋଗ, କର୍ମ ତ୍ୟାଗ କରିବା ଏବଂ କର୍ମରେ ଯୋଗ ହେବା, ଉଭୟ ମାନେ ମୁକ୍ତି ପ୍ରଦାନ କରିଥାଏ, ଉଭୟ ମୁକ୍ତି ପ୍ରଦାନ କରିଥାଏ। କିନ୍ତୁ ହେ ଅର୍ଜୁନ, ତୁମେ କର୍ମଯୋଗ କର, ତୁମେ କର୍ମଯୋଗ କର, ଅର୍ଥାତ୍ ତୁମ ପାଇଁ ବା ପ୍ରକୃତରେ କର୍ମଯୋଗ ହେଉଛି ଶ୍ରେଷ୍ଠ। ତ ଅର୍ଜୁନ କହୁଛନ୍ତି, କର୍ମ ଯଦି ମୁଁ କରିବି ତେବେ ମୁକ୍ତି କେମିତି ପାଇବି? କର୍ମ ତ ବନ୍ଧନର କାରଣ ଆମେ ପଢ଼ିଲେ, ପୁଣି କର୍ମ ପୁଣି ମୁକ୍ତି କେମିତି ପ୍ରଦାନ କରିବ? କର୍ମ ତ ମୁକ୍ତି ପ୍ରଦାନ କରିବନି। ତ ଭଗବାନ କହୁଛନ୍ତି ନା, ତୁମେ ତୁମର କର୍ମର ପରିଣାମକୁ ଘୃଣା କର। ଏହା ହେଲା ଯେ ତୁମେ ତୁମର ପରିଣାମର ଇଚ୍ଛା ରଖ ନାହିଁ, ଅର୍ଥାତ୍ କର୍ମର ପରିଣାମ ପ୍ରତି ତୁମର ଆଗ୍ରହ ନ ରହୁ। ତ ଅର୍ଜୁନ ଏଠି କହୁଛନ୍ତି, କିନ୍ତୁ କର୍ମ ସନ୍ନ୍ୟାସ ତ ଭଲ, ବଣରେ ଯିବ, ତପସ୍ୟା କରିବ, ଭଗବାନଙ୍କୁ ପ୍ରାପ୍ତ କରିବ, ସହଜ ସେଇଟା। ପୁଣି ଏଇଥିରେ କର୍ମ କରିବ, କର୍ମକୁ ମାନେ ଘୃଣା କରିବ, ଫଳକୁ ଘୃଣା କରିବ, ସେଥିରେ ଇଚ୍ଛା ରଖିବନି, ଇଏ ତ ମାନେ ଅଧିକ ହେଇଯିବ। ତ ଭଗବାନ କହୁଛନ୍ତି ନା, ଦୁଇଟି ଯାକ ଗୋଟିଏ କଥା। ତୁମେ କ'ଣ କର ନା, କର୍ମ କରିବା ସମୟରେ ସନ୍ନ୍ୟାସ ଅବଲମ୍ବନ କର। ତୁମେ କର୍ମ କରି ସନ୍ନ୍ୟାସ ଅବଲମ୍ବନ କର। ଦେଖନ୍ତୁ, ଏଥିରେ ବହୁତ ସୁନ୍ଦର ଗୁହ୍ୟ ମାନେ କଥା ଅଛି ଯେ କର୍ମକୁ ତ୍ୟାଗ କରି ସନ୍ନ୍ୟାସ ନୁହଁ। ଏଇଟା ଭଗବାନ କହୁଛନ୍ତି ତୁମେ କର୍ମ କରି କର୍ମରେ ସନ୍ନ୍ୟାସ କର। କେମିତି? କର୍ମରେ କର୍ମ କରିବ, ପୁଣି ସେ ଭିତରେ ସନ୍ନ୍ୟାସ କେମିତି? ନା, ତୁମେ କର୍ମକୁ ତ୍ୟାଗ କରିବା ପରିବର୍ତ୍ତେ ତ୍ୟାଗକୁ କର୍ମରେ ଆଣ। ହେଲା, କର୍ମର ତ୍ୟାଗ ପରିବର୍ତ୍ତେ ତୁମେ କର୍ମରେ ତ୍ୟାଗ କର। ଭଲ ଭାବରେ ବୁଝନ୍ତୁ ଏଇଠି। ତୁମେ କର୍ମର ତ୍ୟାଗ କରିବା ପରିବର୍ତ୍ତେ ତୁମେ କର୍ମରେ ତ୍ୟାଗ କର। ହେଲା, ତୁମେ କର୍ମରେ ତ୍ୟାଗ କର। ଅର୍ଜୁନ କହିଲେ ବୁଝିପାରିଲିନି, ଆମେ ବି ବୁଝିପାରିନଥିବା, ଆଉ ଥରେ ବୁଝିବା। ନା, ଭଗବାନ କହୁଛନ୍ତି ନିଜର କର୍ମର ପରିଣାମ ତୁମେ ତ୍ୟାଗ କରିଦିଅ, ଏମିତିକି ଯାହା ତୁମର କିଛି ନୁହେଁ, ତୁମେ ସେ କର୍ମର ପରିଣାମକୁ ତ୍ୟାଗ କରିଦିଅ। ତ ଅର୍ଜୁନ କହୁଛନ୍ତି ଯଦି ମୋର କିଛି ନାହିଁ ତେବେ କର୍ମ କେମିତି ମୋର ହେବ? କର୍ମ ବି ମୋର ନାହିଁ। ଯଦି ପରିଣାମ ମୋର ନାହିଁ ତେବେ କର୍ମ କେମିତି ମୋର ହେବ? କର୍ମ ବି ମୋର ନୁହଁ। ତ ଭଗବାନ କହୁଛନ୍ତି କେବଳ ଜଡ଼ ପଦାର୍ଥ ତ୍ୟାଗ କରିଦେବା, ସନ୍ନ୍ୟାସ ନେଇଯିବା, ସେଇଟା କେବେ ହେଲେ ସନ୍ତୁଷ୍ଟି ପ୍ରଦାନ କରିବ ନାହିଁ। ସେଇଟା କେବେ ବି ସନ୍ତୁଷ୍ଟି ପ୍ରଦାନ କରିବ ନାହିଁ। ତୁମେ କ'ଣ କର ନା କର୍ମ ଯୋଗର ଅଭ୍ୟାସ କର, ଆତ୍ମା ପରମାତ୍ମା ସହିତ ଯୋଗ ହେବାର ଅଭ୍ୟାସ କର। କର୍ମ ଦ୍ୱାରା ଆତ୍ମା ପରମାତ୍ମା ସହିତ ଯୋଗ ହେବାର ଅଭ୍ୟାସ କର, ଯାହାକି ତୁମକୁ ଭଗବାନଙ୍କ ସହିତ ଯୋଡ଼ିଦେବ, ଯାହାକି ତୁମକୁ ଭଗବାନଙ୍କ ସହିତ ଯୋଡ଼ିଦେବ। ଏବଂ ସିଏ ହିଁ ହେଉଛନ୍ତି ପ୍ରକୃତ ସୁଖର ସ୍ରୋତ।
ଏବଂ ସିଏ ତୁମକୁ ପ୍ରକୃତ ସୁଖର ସ୍ରୋତ ସହିତ ଯୋଡ଼ିଦେବେ, ଯାହା ପ୍ରକୃତ ଆନନ୍ଦ ତୁମକୁ ପ୍ରଦାନ କରିବ, ଯାହା ତୁମକୁ ପ୍ରକୃତ ଆନନ୍ଦ ପ୍ରଦାନ କରିବ, ତୁମେ ତାହା ସହିତ ଯୋଡ଼ି ହେଇଯିବ। ଏଇଠି ନୃଗରାଜାଙ୍କ ବିଷୟ ବର୍ଣ୍ଣନା କରାଯାଇଛି। ନୃଗରାଜା ଇକ୍ଷ୍ୱାକୁ ବଂଶର, ମାନେ ସୂର୍ଯ୍ୟବଂଶର ରାଜା। ଏମିତି ବି ବର୍ଣ୍ଣନା ଅଛି ଯେ ଏହି ନୃଗରାଜାଙ୍କର ବିଷୟରେ ରାମଚନ୍ଦ୍ର ମଧ୍ୟ ଲକ୍ଷ୍ମଣଙ୍କୁ ବର୍ଣ୍ଣନା କରି କହିଥିଲେ, ଯେତେବେଳେ କି ମାତା ସୀତାଙ୍କ ଉପରେ ଲାଞ୍ଛନା ଆସିଥିଲା, ଅପମାନ ବିଷୟ ଆସିଥିଲା, ସେତେବେଳେ ରାମଚନ୍ଦ୍ର ନିଜର ଭାରସାମ୍ୟ ହରାଇ ଦେଇଥିଲେ। ଏବଂ ସେଇ ବିଷୟ ନେଇ ଲକ୍ଷ୍ମଣ ଯେତେବେଳେ ପଚାରିଥିଲେ ଯେ ଜଣେ ରାଜା ଯେତେବେଳେ ମାନେ ପାରିବାରିକ ଚିନ୍ତାରେ ଭାରସାମ୍ୟ ହରାଇ ଦେଇଥାଏ, ତାହାର ପରିଣତି କ'ଣ ହୁଏ? ସେ ନିଜ କର୍ମ ଠିକ୍ରେ କରିପାରେ ନାହିଁ ଏବଂ ଯାହାର ପରିଣାମ ବହୁତ ବଡ଼, ମାନେ ବହୁତ ବଡ଼ ମାନେ ଦୁର୍ଗତି ହୋଇଥାଏ। ତେଣୁ ଶାସ୍ତ୍ର ଏହା କହୁଛି, ରାଜ୍ୟ ପାଇଁ ତ୍ୟାଗ କରିବା ଶ୍ରେୟସ୍କର। ତେଣୁ ମୁଁ ସୀତାଙ୍କୁ ତ୍ୟାଗ କରୁଛି। ଏତିକି ଥିଲା। ନୃଗରାଜା ଯେହେତୁ କ'ଣ ହେଇଥିଲା, ତା ପରବର୍ତ୍ତୀ ମାନେ ପରିସ୍ଥିତି ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣଙ୍କର ପୁତ୍ରମାନେ ମାନେ କି ପ୍ରଦ୍ୟୁମ୍ନ ଆଦି, ସେମାନେ କ'ଣ କରୁଥିଲେ ନା ଖେଳୁଥିଲେ। ଖେଳିବା ସମୟରେ ସେମାନେ ଦେଖିଲେ ଯେ ମାନେ ଗୋଟିଏ କୁହରେ ଗୋଟିଏ ଏଣ୍ଡୁଅର ଅଛି। ସେ ଏଣ୍ଡୁଅକୁ ସେମାନେ ବାହାର କରିବାକୁ ଚେଷ୍ଟା କଲେ, ହେଇପାରିଲା ନାହିଁ। ସେମାନେ ଯାଇ ପିତା କୃଷ୍ଣଙ୍କୁ ବୃତ୍ତାନ୍ତ କହିଲେ ଏବଂ ଭଗବାନ କୃଷ୍ଣ ଆସି ସେ ଏଣ୍ଡୁଅକୁ ବାହାର କରିବାକୁ ସ୍ପର୍ଶ କରନ୍ତି ତ ସେ ଏଣ୍ଡୁଅ ଗୋଟିଏ ଦିବ୍ୟ ପୁରୁଷ ହୋଇ ସେଠାରେ ଛିଡ଼ା ହେଲା। ଭଗବାନ ସର୍ବବୃତ୍ତାନ୍ତ ଜାଣିଛନ୍ତି, କିନ୍ତୁ ପ୍ରାକୃତିକ ଦୃଷ୍ଟିରୁ ଭଗବାନ ପଚାରିଲେ ଯେ ଆପଣ କିଏ? ଏବଂ ନୃଗରାଜା କହୁଛନ୍ତି, ହେ ପ୍ରଭୁ, ଆପଣଙ୍କୁ କିଛି ଅଜଣା ନୁହେଁ, ତେବେ ବି ଯେହେତୁ ଆପଣ ପଚାରିଛନ୍ତି ମୁଁ ଆପଣଙ୍କୁ କହୁଛି, ମୁଁ ଇକ୍ଷ୍ୱାକୁ ବଂଶର ରାଜା ନୃଗ। ମୋର ରାଜ୍ୟରେ ଯେତିକି ଧୂଳି ଅଛି ମୁଁ ସେତିକି ପରିମାଣର ଗାଈ ଦାନ କରିଛି। କେବଳ ଗାଈ ନୁହଁ, ତା ସହିତ ସ୍ୱର୍ଣ୍ଣ ଆଭୂଷଣ ଯୁକ୍ତ ଗାଈ ମୁଁ ଦାନ କରିଛି। କିନ୍ତୁ ବିଶେଷ ଏହା ହେଲା, ଥରେ ମୁଁ ଗୋଟିଏ ଗାଈକୁ ଜଣେ ବ୍ରାହ୍ମଣଙ୍କୁ ଦାନ କରିଦେଇଥିଲି। 100 ଗାଈ ଭିତରେ ଗୋଟିଏ ଗାଈ ଦାନ କରିଦେଇଥିଲି। କିନ୍ତୁ କୌଣସି କାରଣବଶତଃ ଗାଈମାନଙ୍କର ସ୍ୱଭାବ, ସେମାନେ ସନ୍ଧ୍ୟା ହେଲେ ନିଜ ଗୁହାଳକୁ ଫେରି ଆସିବେ, ସେମାନେ ତାଙ୍କର ପଦଚିହ୍ନ ତାଙ୍କେ ଜାଣି ଦେଇପାରିବେ। ସେଇ ପ୍ରକାର ଗୋଟିଏ ଗାଈ ରାଜାଙ୍କର ଗୁହାଳ ଭିତରେ ପ୍ରବେଶ କଲା ଏବଂ ରାଜାର ଯେଉଁ କର୍ମଚାରୀମାନେ ତାହାକୁ ଜାଣିପାରିଲେନି, ଅବହେଳା ହେଲା ବା ଜାଣିବା ପରେ ମଧ୍ୟ ରାଜାଙ୍କୁ କହିନାହାନ୍ତି। ରାଜା ସେ ବିଷୟରେ ଜ୍ଞାତ ନଥିଲେ। ଇଏ ଗୋଟିଏ କାରଣ। ରାଜା ଯେଉଁ ଦାନ କରୁଥିଲେ ସିଏ ନିଜର କର୍ମ କରୁଥିଲେ, କର୍ତ୍ତବ୍ୟ କରୁଥିଲେ, କିନ୍ତୁ ସିଏ ଭଗବାନଙ୍କର ପ୍ରୀତ୍ୟର୍ଥେ କରୁନଥିଲେ, ନିଜର ରାଜ୍ୟର ପ୍ରୀତ୍ୟର୍ଥେ ବା ରାଜାଙ୍କର କର୍ତ୍ତବ୍ୟ ହିସାବରେ ସିଏ ଦାନ କରୁଥିଲେ। ଇଏ ବି ଗୋଟେ କଥା ଥିଲା। ଦ୍ୱିତୀୟରେ କ'ଣ ହେଲା, ସେଇ ଗାଈ ଯେତେବେଳେ ଆସି ମିଶିଗଲା, ପୁଣି ସେ ଗାଈକୁ କ'ଣ କଲେ, ଆଉ ଗୋଟିଏ ବ୍ରାହ୍ମଣକୁ ଦାନ ଦେଲେ। ଯେତେବେଳେ ସେ ବ୍ରାହ୍ମଣ ସେ ଗାଈକୁ ଧରି ଯାଉଛନ୍ତି, ପ୍ରଥମ ବ୍ରାହ୍ମଣ ଦେଖିଲେ ଯେ ଆରେ ମୋ ଗାଈ, ମୋତେ ଦିଅ। ଦ୍ୱିତୀୟ ବ୍ରାହ୍ମଣ କହିଲେ ନାଇଁ, ରାଜା ମୋତେ ଦେଇଛନ୍ତି, ଏଇଟା ମୋର ଗାଈ। ତ ଉଭୟ ଭିତରେ କୌଣସି ମୀମାଂସା ହୋଇପାରିଲାନି। ସେ ମୀମାଂସା ଆସି ପହଞ୍ଚିଲା ରାଜ ଦରବାରରେ। ରାଜା ମଧ୍ୟ ଉଭୟଙ୍କୁ କହିଲେ, ସେଇ ଗାଈ ବଦଳରେ ମୁଁ 100 ଗାଈ ପ୍ରଦାନ କରିବି, ଆଉ 100 ଗାଈ ପ୍ରଦାନ କରିବି, ମୋତେ ସେଇ ଗାଈ ପ୍ରଦାନ କରିଦିଅନ୍ତୁ। କିନ୍ତୁ କେହି ବି ରାଜି ହେଲେ ନାହିଁ ଯେ ସେହି ଗାଈ ବଦଳରେ ଆଉ 100 ଗାଈ ନେବା ପାଇଁ, ସେହି ଗାଈକୁ ହିଁ ନେବା ପାଇଁ ଜିଦ୍ ଧରି ବସିଲେ। ରାଜା ଅନୁପାୟ ହେଇଗଲେ।
ଏବଂ ସେ ଭାବିଥିଲେ ଯେ କିଛି ଦିନ ପରେ ଏହାର ସମସ୍ୟାର ସମାଧାନ ହେଇଯିବ, କିନ୍ତୁ ସମସ୍ୟା ସମାଧାନ ହେଲା ନାହିଁ। ସେମାନେ ଅସନ୍ତୋଷ ହୋଇ ସେଠାରୁ ବ୍ରାହ୍ମଣମାନେ ଗଲେ। ଏବଂ ଯେତେବେଳେ ନୃଗ ରାଜା ମୃତ୍ୟୁବରଣ କଲେ, ଯମପୁରକୁ ଯାଇଛନ୍ତି। ଯମ କହିଲେ, ହେ ରାଜା, ଆପଣଙ୍କର ପୁଣ୍ୟ ଅସୀମ ଅଟେ, କିନ୍ତୁ ସେ ଭିତରେ ପାପ ମଧ୍ୟ ରହିଯାଇଛି। ଆପଣ ପ୍ରଥମେ କୁହନ୍ତୁ ପାପ ଯେ ବ୍ରାହ୍ମଣର ସମ୍ପତ୍ତି ଯେହେତୁ ଆପଣ ରଖିଛନ୍ତି, ସେ ପାପ ଆପଣ ଭାଗିଦାରୀ ହେବେ, ପାପର ମାନେ ଭୋଗ କରିବେ ନା ପୁଣ୍ୟ ଭୋଗ କରିବେ? ତ ରାଜା କହିଲେ, ମୁଁ ପ୍ରଥମେ ପାପ ଭୋଗ କରିବି। ତତ୍କ୍ଷଣାତ୍ ସେ ଗୋଟିଏ ଏଣ୍ଡୁଅ ହୋଇ ଧରାପୃଷ୍ଠକୁ ଆସିଗଲେ। ହେ ବର୍ତ୍ତମାନ ଏଇ କଥା ନୃଗରାଜା କୃଷ୍ଣଙ୍କୁ କହୁଛନ୍ତି। ତେଣୁ ହେ ଭଗବାନ, ଆପଣଙ୍କ ସ୍ପର୍ଶରେ ମୋର ପାପ ମୁକ୍ତ ହୋଇଛି, ତେଣୁ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ବର୍ତ୍ତମାନ ସ୍ୱର୍ଗଲୋକକୁ ଗତି କରିବି। ଏବଂ ତାହାପରେ ସିଏ କ'ଣ କରିଛନ୍ତି? ଭଗବାନଙ୍କୁ ପରିକ୍ରମା କରି ଦିବ୍ୟ ରଥରେ ସ୍ୱର୍ଗଲୋକକୁ ଗମନ କରିଛନ୍ତି। ଦେଖନ୍ତୁ, କର୍ମ ଅକର୍ମ ଯଦି ନ ହୁଏ, ଅକର୍ମରୁ ପୁଣି ସିଏ କ'ଣ ହେବ ନା ଭଗବତ କର୍ମ, ଭଗବାନଙ୍କ ନିମନ୍ତେ ଅକର୍ମ, ସମ୍ପୂର୍ଣ୍ଣ ରୂପେ ଅକର୍ମ, ଭଗବାନଙ୍କ ନିମନ୍ତେ ହିଁ କର୍ମ ଯଦି ନ ହୁଏ, ସେ କ'ଣ କରିପାରେ? ଆମକୁ ପାପର ପ୍ରତିକ୍ରିୟା ପ୍ରଦାନ କରିଥାଏ। ତେଣୁ ଭଗବାନ ଏଇଠି କହୁଛନ୍ତି ଅର୍ଜୁନଙ୍କୁ, ତୁମେ ତୁମର କର୍ମ କର, ତୁମେ ତୁମର କର୍ମ କର, କିନ୍ତୁ ଫଳ ଆଶା ରଖ ନାହିଁ, ଫଳକୁ ତୁମେ ତ୍ୟାଗ କରିଦିଅ। ତ କାହା ପାଇଁ କର୍ମ କରିବ ନା ଭଗବତ ଆତ୍ମା ପରମାତ୍ମା ସହିତ ଯୋଡ଼ିକିରି ସେ କର୍ମ କରିବ, ଯାହାକି ଭଗବାନଙ୍କ ସହିତ ଯୋଡ଼ି ହେବ ଏବଂ ତାହା ଦ୍ୱାରା ତୁମେ ଆନନ୍ଦ ପ୍ରାପ୍ତ ହେବ, ତାହା ଦ୍ୱାରା ତୁମେ ଆନନ୍ଦ ପ୍ରାପ୍ତ ହେବ। ଏଠି ଭକ୍ତି ରସାମୃତ ସିନ୍ଧୁଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ରୂପ ଗୋସ୍ୱାମୀଙ୍କର ଅତି ସୁନ୍ଦର ସଂଗ୍ରହ, ଭକ୍ତି ବିଷୟରେ ଅତି ସୁନ୍ଦର ସଂଗ୍ରହ। ଯଦି ଆପଣମାନେ କେତେବେଳେ ସୁଯୋଗ ପାଉଛନ୍ତି ପଢ଼ନ୍ତୁ। 254 ନମ୍ବର ଶ୍ଲୋକ, ପ୍ରାପଞ୍ଚିକତୟା ବୁଦ୍ଧ୍ୟା ହରି ସମ୍ବନ୍ଧୀ ବସ୍ତୁନଃ ମୁମୁକ୍ଷୁୈଃ ପରିତ୍ୟାଗୋ ବୈରାଗ୍ୟଂ ଫଲ୍ଗୁ କଥ୍ୟତେ। ଜଣେ ଲୋକ ଯଦି ମୁକ୍ତି ଆଶା କରି ଭଗବତ ସମ୍ବନ୍ଧୀୟ ବସ୍ତୁରେ ମାନେ ପ୍ରାକୃତତା, ମାନେ ତା ସହିତ ସ୍ନେହ, ମାନେ ଭଗବତ ସମ୍ବନ୍ଧୀୟ ବସ୍ତୁର ପ୍ରାକୃତିକ ବୁଦ୍ଧି କରି, ଅର୍ଥାତ୍ ଭଗବତ ସମ୍ବନ୍ଧୀୟ ବସ୍ତୁକୁ ଯଦି ମାନେ ପ୍ରକୃତିର ବସ୍ତୁ ସହିତ ସମାନ ଚିନ୍ତା କରି ଆମେ ଯଦି ତାକୁ ତ୍ୟାଗ କରିଦେବା, ଭଗବାନଙ୍କର କାର୍ଯ୍ୟକୁ ତ୍ୟାଗ କରିଦେବା। ମଣିଷ ଯେମିତି ପ୍ରତିଦିନ ବିଦ୍ୟାଳୟକୁ ଯିବା ଦରକାର, ଯେମିତି ମଣିଷ ପ୍ରତିଦିନ ଖାଇବା ଦରକାର, ସେମିତି ପ୍ରତିନିତ୍ୟ ଭଗବାନଙ୍କୁ ଡାକିବା ଦରକାର। ଇଏ ଗୋଟେ ନିତ୍ୟ ନୈମିତିକ କାମ। ଇଏ ହେଉଛି ପ୍ରତିଦିନ ମନ୍ଦିରକୁ ଯିବା ଗୋଟିଏ କାମ। ଏଇ ପ୍ରକାର ଚିନ୍ତା କରିବା, ଇଏ ହେଉଛି କ'ଣ ନା ଫଲ୍ଗୁ ବୈରାଗ୍ୟ। ପ୍ରକୃତରେ ଭଗବାନଙ୍କୁ ପ୍ରାପ୍ତି କରିବା ଏବଂ ଭଗବାନଙ୍କ ଦ୍ୱାରା ମନୁଷ୍ୟ ଜୀବନରୁ ମୁକ୍ତ ପାଇବା, ସେଇ ସର୍ବୋଚ୍ଚ କଥାକୁ ମନେ ନ ରଖି ପରମ ଈଶ୍ୱର ପରମାତ୍ମା ସେହି ପରମ ପୁରୁଷ ଭଗବାନଙ୍କ ନିକଟକୁ କେବଳ ଖାଲି ଯିବା, ଭୌତିକତା ଭାବି ଯିବା, ଯିବାର ଆବଶ୍ୟକ ବୋଲି ଭାବି ଯିବା, ବା ଆଜି କିଛି କାମ ଅଛି ବୋଲି ଯିବା, ଇଏ କୌଣସି ପ୍ରକାରରେ ମନୁଷ୍ୟକୁ ବୈରାଗ୍ୟ ପ୍ରଦାନ କରିନଥାଏ। ହଁ, ଇଏ ମନୁଷ୍ୟକୁ ମାନେ ଶୁଦ୍ଧ କରିବାର ଗୋଟିଏ ରାସ୍ତା, କିନ୍ତୁ ଶୁଦ୍ଧ କରିନଥାଏ। ଶୁଦ୍ଧତା କେତେବେଳେ ନା ଯିବାର କାରଣକୁ ଗ୍ରହଣ କରିବା, ଭଗବାନଙ୍କୁ ଯିବାର ଉଦ୍ଦେଶ୍ୟକୁ ଯେତେବେଳେ ମନ ଭିତରେ ଗ୍ରହଣ କରିବା, ସେତେବେଳେ ପ୍ରକୃତ ମାନେ ଭଗବାନଙ୍କୁ ଡାକିବା ବା ଜପ କରିବା ତାହାର ଉଦ୍ଦେଶ୍ୟ ପ୍ରଣିପାଦିତ ହୋଇଥାଏ। ନହେଲେ ତାକୁ କ'ଣ କୁହାଯିବ? ଫଲ୍ଗୁ ବୈରାଗ୍ୟ। ଫଲ୍ଗୁ ବୈରାଗ୍ୟ ମାନେ କ'ଣ? ଫଲ୍ଗୁ ଗୋଟେ ନଦୀ ଅଛି, ସେ ନଦୀରେ ପାଣି ନେଇ ଖାଲି ବାଲି ଗଣ୍ଡା ଧରିଲେ ସେ ଖାଲି ଓଦା ଓଦା ଲାଗିବ ସେତିକି। ଆମର ସରସ୍ୱତୀ ନଦୀ ଏମିତି ତାଠୁ ଆହୁରି କମରେ ଫଲ୍ଗୁ ବୈରାଗ୍ୟ, ନାମ ନଦୀ କିନ୍ତୁ କିଛି ନାହିଁ ସେଥିରେ। ତ ସେଇ ପ୍ରକାର ନାମ ବୈରାଗ୍ୟ ବା ବହୁତ ଆଧ୍ୟାତ୍ମିକ, ସେ ମନ୍ଦିର ସବୁଦିନ ଗତ ଯାଉଛନ୍ତି, କିନ୍ତୁ ସେଥିରେ କୌଣସି ଭଗବତ କ୍ରିୟା ବା ଭଗବତ କର୍ମ ହୋଇପାରିବ ନାହିଁ।
ତାପରେ ଏଇ ଜିନିଷ ମୁଁ କ୍ରସ୍ କରିଗଲିଣି ସପ୍ତମ ଶ୍ଲୋକ। ଏଇଠି ଉଦାହରଣ ଦିଆଯାଇଛି ହରିଦାସ ଠାକୁରଙ୍କର, ଜଣେ ମାନେ ଯିଏକି କର୍ମ, ମାନେ ହରିଦାସ ଠାକୁରଙ୍କ ବିଷୟ, ଯିଏକି କର୍ମ ନିଜର ନିୟତ କର୍ମକୁ ଅତି ସୁଚାରୁ ରୂପେ କରି ପ୍ରକୃତରେ ଭଗବାନଙ୍କୁ ପ୍ରାପ୍ତ କରିଥିଲେ। ହରିଦାସ ଠାକୁରଙ୍କର ଜନ୍ମ ବିଷୟରେ କୁହାଯାଏ ସିଏ 1450-51 ଏ ସମୟରେ ଜନ୍ମ ହୋଇଛନ୍ତି। ଜଣେ ମହାନ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ। ଆମର ବର୍ତ୍ତମାନର ଯେଉଁ ଇଏ ଅଛି ବାଂଲାଦେଶ ଅଛି, ସେହି ଜାଗାରେ ଗୋଟିଏ ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ଖୁଲଣା ଜିଲ୍ଲା ବୋଲି କହନ୍ତି, ଖୁଲଣା ନା ଖୁଲଦା ଜିଲ୍ଲା, ଏମିତି ସେହି ଜିଲ୍ଲାରେ ତାଙ୍କର। ହରେ କୃଷ୍ଣ।
ଯଶୋର ଜିଲ୍ଲା, ବେନାପୋଲ ବର୍ଡର।
ତ ସେଇଠି ଜାଗାରେ ତାଙ୍କର ଜନ୍ମ। କିନ୍ତୁ ସେ ଜନ୍ମ ହେବାର କିଛି ମାସ ପରେ, ଅର୍ଥାତ୍ 6 ମାସ ପରେ ତାଙ୍କର ପିତାଙ୍କର ଗୋଟିଏ ଦୁର୍ଘଟଣାରେ ମୃତ୍ୟୁ ହୋଇଗଲା। ଏବଂ ସେହି ସମୟର ଘଟଣାକ୍ରମରେ ତାଙ୍କର ମାତା ମଧ୍ୟ ସତୀତ୍ୱ ଅବଲମ୍ବନ କଲେ, ଯେମିତିକି ସତୀଦାହ ଯେଉଁ ଥିଲା, ତ ସତୀତ୍ୱ ଅବଲମ୍ବନ କଲେ। ତ ଇଏ ଏକୁଟିଆ ହୋଇଗଲେ ଏବଂ ତାଙ୍କର ପିତାଙ୍କର ଜଣେ ବନ୍ଧୁ ଥିଲେ, ସିଏ ପିତାଙ୍କ ସହିତ ଆମେ ଯେମିତି କଥା ହେଉଛେ ନା, କେତେବେଳେ ଯଦି କ'ଣ ମୋର ହେଇଯିବ, ମୋ ପିଲାକୁ ଦେଖିବୁ, ସେ ପ୍ରକାର ଭାବରେ କିଛି କଥା ହେଇଥିବ। ସେ କ'ଣ କଲେ, ସେ ପିଲାକୁ ନେଇ ପାଳିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତ ଜାଣିଛେ ବାଂଲାଦେଶରେ ସମସ୍ତେ ମୁସଲିମ ପନ୍ଥ ଅବଲମ୍ବନ କରିଗଲେ ସମସ୍ତେ, ସେ ଭିତରେ ସିଏ ବି ମୁସଲିମ ହୋଇଗଲେ ଏବଂ ମୁସଲିମର ପରିବାରରେ ତାଙ୍କର ମାନେ ବାଲ୍ୟକାଳ ଗଢ଼ି ଚାଲିଲା। କିଛି ଦିନ ପରେ କ'ଣ ହେଇଛି ନା, ସିଏ କହିଲେ ଯେ ମୋର ପରିବାର ମଧ୍ୟ ଚଲେଇବା ଅସମ୍ଭବ। ସେ ବି ଅର୍ଥ ଦୃଷ୍ଟିକୋଣରୁ ବହୁତ ଦୁର୍ବଳ ଥିଲେ। ତେଣୁ ସିଏ ଯେଉଁ ତାଙ୍କର ପିତା ଯେଉଁ କଥା କହିଥିଲେ ଯେ ମୋ ପୁଅ ମାନେ ବଡ଼ ହେଲେ ଭଗବାନଙ୍କ ସ୍ମରଣ କରିବ, ଭଗବାନଙ୍କର ନାମ ନେବ, ସେଥିରେ ମୋତେ ଖୁସି ଲାଗିବ, ଏସବୁ କଥା କହି ସିଏ ତାଙ୍କ ଘରୁ ତାଙ୍କୁ ବିଦାୟ କରିଥିଲେ। ଏବଂ ହରିଦାସ ଠାକୁର ପିତାଙ୍କର କଥାରେ ସିଏ ଅତି ନିର୍ମଳ ଭାବରେ ଭଗବାନଙ୍କର ନାମ ସ୍ମରଣ କରିବା, ମନନ କରିବା ଏବଂ ଜପ କରିବା ଆରମ୍ଭ କରିଥିଲେ। ଏବଂ ଏତେ ନିବିଡ଼ ଭାବରେ ସେ ଭଗବାନଙ୍କର ସ୍ମରଣରେ ଲାଗିଗଲେ ଏବଂ ସେଇ ସ୍ଥାନରେ ଥିବା ଯେଉଁ ମୁସଲିମ ନବାବ, ସିଏ ତ ସହିପାରିବେ ନାହିଁ, ସେ ବିଭିନ୍ନ ପ୍ରକାର ତାଙ୍କୁ ଯନ୍ତ୍ରଣା ପ୍ରଦାନ କରିବାରେ ବ୍ୟସ୍ତ ରହିଲେ। ଏବଂ ଏହି ପ୍ରକାର ହେଲା, ଥରେ ଜଣେ ନିମ୍ନଗାମୀ ସ୍ତ୍ରୀ ଲୋକଙ୍କୁ ତାଙ୍କ ପାଖକୁ ପଠାଗଲା, ଯାହାଫଳରେ କି ହରିଦାସ ଠାକୁର ସ୍ତ୍ରୀର ଲୋଭରେ ତରଳି ଯିବେ ଏବଂ ସେହି ଦୃଶ୍ୟକୁ ମୁଁ ଜଗତକୁ ଦେଖେଇବି ଯେ ହରିଦାସ ଠାକୁର କେଉଁ ପ୍ରକାର ଭାବରେ ନିମ୍ନ ଲୋକ ବା ନିମ୍ନ କର୍ମ କରୁଛନ୍ତି ଏବଂ ତାଙ୍କର ବଦନାମ ହେବ, ହିନ୍ଦୁମାନଙ୍କର ବଦନାମ ହେବ, ସନାତନ ଧର୍ମର ବଦନାମ ହେବ। ତ ସେହି କର୍ତ୍ତବ୍ୟ ହିସାବରେ ସିଏ କ'ଣ କରିଥିଲେ, ସେଇ ସ୍ତ୍ରୀ ଲୋକକୁ ପଠାଇଥିଲେ। କିନ୍ତୁ କର୍ପୂର ବାସିଥାଏ, କର୍ପୂରକୁ ଯେତିକି ଜଳାଯାଏ ସେ ସେତିକି ବାସିଥାଏ। ହରିଦାସ ଠାକୁରଙ୍କୁ ସେ ଯେତେବେଳେ ଯାଇ ପହଞ୍ଚନ୍ତି, ହରିଦାସ ଠାକୁର କହିଲେ ଠିକ୍ ଅଛି, ଆପଣ କ'ଣ ପାଇଁ ଆସିଛନ୍ତି ମୁଁ ତ ଜାଣିନି, କିନ୍ତୁ ଆପଣ ଅପେକ୍ଷା କରନ୍ତୁ, ମୋର ଜପ ସରିଲେ ମୁଁ ଆପଣଙ୍କ ସହିତ ଆପଣଙ୍କ କଥା ବୁଝିବି। ଏହି ପ୍ରକାର ଭାବରେ ହରିଦାସ ଠାକୁର ପ୍ରତିନିତ୍ୟ 3 ଲକ୍ଷ ଜପ କରୁଥିଲେ। ସେଇ 3 ଲକ୍ଷ ଜପ ସରିଯାଏ, ଇଏ ନିଜେ ଜଗି ଜଗି ବିରକ୍ତ ହେଇଯାଆନ୍ତି। ଏମିତି କିଛି ଦିନ ଯିବା ପରେ ଜପର ମଧ୍ୟ ପ୍ରଭାବ ପାଖରେ ଥିବା ବ୍ୟକ୍ତି ଉପରେ ମଧ୍ୟ ପଡ଼ିଥାଏ ଏବଂ ସେଇ ପ୍ରଭାବ ପଡ଼ିଲା ଏବଂ ସିଏ ଚିନ୍ତା କଲେ ଏଇ ପ୍ରକାର ଏ ବାକ୍ୟରେ କ'ଣ ଅଛି ଯେ ସିଏ ଏହାକୁ ଗ୍ରହଣ କରି ମୋତେ ନ୍ୟୁନ ମନେ କରୁଛନ୍ତି। ଏବଂ ସେଇ କଥାରେ ସେ ଦେଖିଲେ ଯେ ଏ ବାକ୍ୟରେ କ'ଣ ଅଛି, ମୁଁ ଟିକେ ଗ୍ରହଣ କରିବି। ଯେତେବେଳେ ମାନେ କୌଣସି ପ୍ରକାର ସ୍ଥିତି ନଥିବ, ଧଳା ଲୁଗାରେ ଛୋଟ କଳା ଦାଗଟିଏ ମଧ୍ୟ ସ୍ପଷ୍ଟ ଦେଖାଯାଇଥାଏ, ଯିଏକି ଭଗବାନଙ୍କର ନାମ କ'ଣ, ଭଗବାନଙ୍କର ସ୍ମରଣ କେବେ ବି କରିନଥିବେ, ଥରେ ଥରେ ଯେତେବେଳେ ଗୋଟିଏ ମାଳା ବି ଜପ ହେଲା, ତାହାର ପ୍ରଭାବ ପଡ଼ିବା ଆରମ୍ଭ ହେଲା। ଏହି ପ୍ରକାର ପ୍ରଭାବ ହେଲା ଯେ ସିଏ ଜଣେ ଭକ୍ତ ହୋଇଗଲେ। ଏବଂ ହରିଦାସ ଠାକୁର ତାଙ୍କୁ କ'ଣ କରିଥିଲେ ନା ନିଜର ଜପମାଳାକୁ ତାଙ୍କୁ ପ୍ରଦାନ କରି ସେ ସେ ସ୍ଥାନରୁ ଆଗକୁ ଯାଇଥିଲେ। ଏବଂ ତା ହରିଦାସ ଠାକୁରଙ୍କର ସମାଧି ଯେଉଁମାନେ ମହୋଦଧି, ପୁରୀ ମହୋଦଧି କୂଳରେ ତାଙ୍କର ସମାଧି ଅଛି, ଯେଉଁମାନେ ଭାଗ୍ୟ କରିବେ ଯାଇ ଦର୍ଶନ କରିପାରିବେ। ଏହି ପ୍ରକାର ଭକ୍ତ ଯିଏକି ମାନେ କର୍ମରେ ଅକର୍ମ, କର୍ମରେ ଅକର୍ମ, ସମ୍ପୂର୍ଣ୍ଣ ରୂପେ ଅକର୍ମ, ଭଗବାନଙ୍କ ପ୍ରତି ସମସ୍ତ କର୍ମକୁ ମାନେ ସମର୍ପଣ କରିଦେଇଥିଲେ। ତା ଫଳରେ କ'ଣ ହେଲା? ତାଙ୍କୁ ପାପ ଛୁଇଁ ପାରିଲା ନାହିଁ। ଯିଏକି ଭଗବାନଙ୍କ ନିମନ୍ତେ କର୍ମ କରିଥାଏ ତାକୁ ପାପ ଛୁଇଁ ନଥାଏ। ତେଣୁ ଏଠି ଅର୍ଜୁନଙ୍କୁ ମଧ୍ୟ ଭଗବାନ କହୁଛନ୍ତି ଯେ ତୁମେ ଏଇ ପ୍ରକାର କର୍ମ କର। କ'ଣ କର୍ମ କରିବ ନା ଯାହାକି ଆତ୍ମା ପରମାତ୍ମା ସହିତ ଯୋଡ଼ି ହେଇଥିବ ଏବଂ ତାହା ତୁମକୁ ଭଗବାନଙ୍କ ସହିତ ଯୋଡ଼ିଦେବ। ଏବଂ ସେହି କର୍ମ ଯାହା ଭଗବାନଙ୍କ ସହିତ ଯୋଡ଼ି ହେଇଯାଏ ସେ ଅନ୍ତରାତ୍ମାରେ ଆନନ୍ଦ ପ୍ରଦାନ କରିଥାଏ, ଯେଉଁ ଆନନ୍ଦ ମନୁଷ୍ୟକୁ ଶ୍ରେୟ ପ୍ରଦାନ କରିଥାଏ, ପ୍ରେୟ ନୁହଁ। ଯାହାକି ଭିଡ଼ିଓ ଗେମ୍ ଖେଳିଲେ ଅଳ୍ପ ସମୟ ଆନନ୍ଦ, ସେଇ ଆନନ୍ଦ ନୁହଁ ଯାହାକି ଶ୍ରେୟ ପ୍ରଦାନ କରିଥାଏ। ତ ବର୍ତ୍ତମାନ ଅର୍ଜୁନ କହୁଛନ୍ତି ମୁଁ ବୁଝିପାରୁନି ଯେ କର୍ମ ମୁଁ କାହିଁକି କରିବି। ଦେଖନ୍ତୁ ଆହୁରି କନଫ୍ୟୁଜ୍ ଅଛି ଆମର, ତ କନଫ୍ୟୁଜ୍ ଆହୁରି ରହିବା କଥା। ଅର୍ଜୁନଙ୍କର ଏତିକି କନଫ୍ୟୁଜ୍, ଆମର ଆହୁରି କନଫ୍ୟୁଜ୍। ତେବେ ବି ମୁଁ ବୁଝିପାରୁନି ଯେ ମୁଁ କର୍ମ କାହିଁକି କରିବି। ତ କର୍ମ କାହା ପାଇଁ କରିବି, କର୍ମ କାହିଁକି କରିବି? ଯେହେତୁ ଆପଣ କହୁଛନ୍ତି ଯେ କର୍ମରେ କୌଣସି ପ୍ରକାର ମାନେ ଆଶା ରଖନି, କର୍ମ ଫଳରେ ଆଶା ରଖନି, ତେବେ କର୍ମ ମୁଁ କାହା ପାଇଁ କରିବି? ତ ଭଗବାନ ଏଠି କ'ଣ କହୁଛନ୍ତି ନା ତୁମେ ଏଇ ଯେଉଁ ହୃଦୟର ଶୁଦ୍ଧିକରଣ ନିମନ୍ତେ କର୍ମ କର, ତୁମର ହୃଦୟର ଶୁଦ୍ଧିକରଣ ନିମନ୍ତେ କର୍ମ କର, କେବଳ ହୃଦୟରେ ଆନନ୍ଦ ପ୍ରାପ୍ତ କରିବା ପାଇଁ କର୍ମ କର। ତ ଅର୍ଜୁନ କହିଲେ ତ ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ତୁମେ କର୍ମ କର କିନ୍ତୁ ନିଜ ପାଇଁ ନୁହଁ। କୃଷ୍ଣ କହିଲେ ହଁ ଅର୍ଜୁନ, ଏବେ କିଛି ତୁମେ ବୁଝିଲ, ଏବେ ତୁମେ କିଛି ବୁଝିଲ। ତ ମୁଁ ଯଦି ନିଜ ପାଇଁ କର୍ମ କରିବିନି ତେବେ କର୍ମ କାହା ପାଇଁ କରିବି? ଯୁଧିଷ୍ଠିର ପାଇଁ କରିବି ନା ଭୀମ ପାଇଁ କରିବି ନା କୁନ୍ତୀଙ୍କ ପାଇଁ କରିବି ନା ଧୃତରାଷ୍ଟ୍ରଙ୍କ ପାଇଁ କରିବି ନା ଦୁର୍ଯ୍ୟୋଧନ ପାଇଁ କରିବି? କାହା ପାଇଁ କର୍ମ କରିବି? ଆଉ ଥରେ ଆରମ୍ଭ ହେଲା ଆହୁରି କୋଶ୍ଚିନ୍। ଦେଖନ୍ତୁ ଆପଣଙ୍କ ପାଇଁ ଅର୍ଜୁନ କେତିକି ପ୍ରଶ୍ନ କୃଷ୍ଣଙ୍କୁ ପଚାରିଛନ୍ତି। ତ କର୍ମ କାହା ପାଇଁ କରିବା ଦରକାର? ହରେ କୃଷ୍ଣ, ଏକଥା ଆଗରୁ ବି କୃଷ୍ଣଙ୍କୁ ଥରେ କହିଛନ୍ତି, କର୍ମ କାହା ପାଇଁ କରିବା ଦରକାର? ହରେ କୃଷ୍ଣ, ହରେ କୃଷ୍ଣ।
ଭଗବାନଙ୍କ ପାଇଁ।
ଭଗବାନଙ୍କ ପାଇଁ।
କର୍ମ କରିବା କଥା।
ହଁ, ତ ଭଗବାନଙ୍କ ପାଇଁ ଆମେ କର୍ମ କରିବା ଦରକାର। ତାପରେ କ'ଣ କହୁଛନ୍ତି ଭଗବାନ? ବ୍ରହ୍ମଣ୍ୟା ଧ୍ୟାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରଂ ଇବାମ୍ଭସା। ଏଇଟାକୁ ମନେ ରଖିବେ, ଦ୍ୱାର ଦେଶରେ ଲେଖିଦେବେ, ସଦାବେଳେ ପଢ଼ୁଥିବେ। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମ୍ ଇବାମ୍ଭସା। ଯେଉଁ ବ୍ୟକ୍ତି କର୍ମଫଳକୁ ଭଗବାନଙ୍କୁ ସମର୍ପିତ କରିଥାଏ, ଯେଉଁଠି ଲେଖା ହେଉଛି ନା କର୍ମ ହିଁ ଧର୍ମ, କର୍ମ ହିଁ ଈଶ୍ୱର, ସେଇଠି ଏଇ ଶ୍ଲୋକଟି ଲେଖିବା କଥା, ସେଇଠି ଏଇ ଶ୍ଲୋକ ଲେଖିବା କଥା। ଯେଉଁ ବ୍ୟକ୍ତି କର୍ମ ଫଳକୁ ଭଗବାନଙ୍କୁ, ପରମେଶ୍ୱରକୁ ସମର୍ପିତ କରିଦେଇଥାଏ ଏବଂ ଆସକ୍ତି ବିହୀନ ହୋଇ, ଆସକ୍ତିରୁ ବିହୀନ, ଆସକ୍ତି ରହିତ ହୋଇ ନିଜର କର୍ମ କରିଥାଏ, ସିଏ କେବେ ପାପ କର୍ମରେ ପ୍ରଭାବିତ ହୁଏ ନାହିଁ। ଏ ପାପର ଯେଉଁ ଦୁର୍ଗନ୍ଧ ଅଛି ବା ପାପର ଯେଉଁ ମଇଳା ଅଛି, ତାକୁ ସ୍ପର୍ଶ କରିପାରେ ନାହିଁ। ଯେଉଁ ପ୍ରକାର ମାନେ ପଦ୍ମପତ୍ର ଜଳକୁ ସ୍ପର୍ଶ କରିପାରେ, ଜଳ ତାକୁ ସ୍ପର୍ଶ କରିପାରେ ନାହିଁ, ସେଥିପାଇଁ ଏ ପାପର ମଇଳା ତାକୁ ପ୍ରଭାବିତ କରିପାରେ ନାହିଁ। ଏଇଠି ଅର୍ଜୁନ କ'ଣ ବୁଝୁଛନ୍ତି ନା, ମଇଳାକୁ ସିଏ ଯୁଦ୍ଧକ୍ଷେତ୍ରର ମଇଳା ହିସାବରେ ଗ୍ରହଣ କଲେ। ଯୁଦ୍ଧକ୍ଷେତ୍ରରେ ଯେଉଁ ବିଭିନ୍ନ ମାନେ ଯୁଦ୍ଧକ୍ଷେତ୍ରରେ କ'ଣ ହେଇଥିବ, କେଉଁ ହାତୀର ଶବ, କେଉଁ ହାତୀର ଗୋଡ଼, କାହା ମଣିଷର ଗୋଡ଼, କାହାର ଆଖି, କାହାର ନାକ କେଉଁଠି ପଡ଼ିଥିବ, କିଏ ପରିସ୍ରା କରିଥିବ, କିଏ ଝାଡ଼ା ଫେରିଥିବ, ଏଇ ପ୍ରକାର ସବୁ କିଚଡ଼ ଥାଏ ନା ଯୁଦ୍ଧକ୍ଷେତ୍ର, ଆଉ କ'ଣ ଥାଏ, ଏଇ ପ୍ରକାର ଥାଏ। ତ ସିଏ ଭାବିଲେ ଯେ ଏଇସବୁକୁ ସ୍ପର୍ଶ ମୋତେ କରିବ ନାହିଁ। ମହାଭାରତ ଯୁଦ୍ଧରେ କେତେ ଲୋକ ପ୍ରାୟ ମାନେ ହତ ହେଇଥିବେ, କିଏ କହିପାରିବେ? ହରେ କୃଷ୍ଣ।
64 କୋଟି।
64 କୋଟି, 1 ଅରବ 66 କରୋଡ଼ 20 ମାନେ 20,000, ଅର୍ଥାତ୍ 1.166 crore 20,000। ଆହୁରି ସେ ଭିତରେ ବି ବର୍ଣ୍ଣନା ଅଛି ଯେ 24,000 ମାନେ ଲାପତା ଅଛନ୍ତି। ତ ଏ ପ୍ରକାର ଶରୀର ଯେଉଁଠି ପଡ଼ିଥିଲା, ଠିକ୍ ଅଛି ସେ କଥା। ତ ଏ ଭିତରୁ ଆମେ ଏହା ଶିକ୍ଷା କରିବା ଯେ ମନୁଷ୍ୟ ପ୍ରକୃତରେ ମାନେ ମଇଳା ଭିତରେ,
ମୁଁ ଖାଇବିନି।
ହରେ କୃଷ୍ଣ, ମନୁଷ୍ୟ ମଇଳା ଭିତରେ ରହି ମଧ୍ୟ ସିଏ ପଦ୍ମପୁଷ୍ପ ପରି ମାନେ ବାହାରେ ରହିବା ଦରକାର। ମାନେ ସେଇ ପ୍ରକାର ମାନେ ଯିଏ କିନ୍ତୁ ପଦ୍ମପୁଷ୍ପ ମଇଳା ଭିତରେ ପଙ୍କ ଭିତରେ ରହିଥାଏ, କିନ୍ତୁ ପଙ୍କ ସହିତ ତାର କୌଣସି ସମ୍ପର୍କ ରଖିନଥାଏ, ପଙ୍କ ତାକୁ ସ୍ପର୍ଶ କରିନଥାଏ। ତେଣୁ ଭଗବାନ ସଦାବେଳେ ପଦ୍ମପୁଷ୍ପକୁ ଗ୍ରହଣ କରିଥାନ୍ତି। ଭଗବାନ ଯାହା ଗ୍ରହଣ କରିଥାନ୍ତି ତା ଭିତରେ କିଛି କାରଣ ଥାଏ, ତା ଭିତରେ କିଛି କାରଣ ଥାଏ। ଯେତେବେଳେ ଭଗବାନଙ୍କର ପାଦକୁ ଯଦି ଆମେ ଦର୍ଶନ କରିବା, ତଳେ ପଦ୍ମ ମାନେ ପୁଷ୍ପକୁ ଦେଖିବା ଏବଂ ସେଥିରେ ଆମେ ଚିନ୍ତା କରିବା ଦରକାର ଯେ ଯେତେ ବି କଚଡ଼ା ଭିତରେ ଆମେ ଥିଲେ ମଧ୍ୟ ଆମେ ତାର ସଂସ୍ପର୍ଶରେ ଆସିବାନି, ଯେତେବେଳେ କି ଆମେ ଆମର ନିୟତ କର୍ମ ଭଗବାନଙ୍କ ନିମନ୍ତେ କରିବା। ଯେତେ ବି କଚଡ଼ା ଥିଲେ ମଧ୍ୟ ଆମେ ତାହାର ସଂସ୍ପର୍ଶରେ ଆସିବା ନାହିଁ। ତ ଅର୍ଜୁନ କହୁଛନ୍ତି, ତ ମୁଁ ଏହା ବୁଝିଲି ଯେ ମୋହ ଆଉ ଆସକ୍ତି, ମୋହ ଆସକ୍ତି ଏସବୁ ହେଉଛି ମଣିଷକୁ ବାନ୍ଧିଥାଏ। କର୍ମ କେବେ ମଣିଷକୁ ବାନ୍ଧେ ନାହିଁ। କୃଷ୍ଣ କହୁଛନ୍ତି ଏବେ ଠିକ୍ କଥା ତୁମେ କହିଲ। କର୍ମ ଯେତେବେଳେ ଆସକ୍ତିଯୁକ୍ତ ହେଇଯିବ ସେତେବେଳେ ମଣିଷ ବାନ୍ଧି ହେବ, ମଣିଷ ବନ୍ଧନରେ ଆସିବ। କର୍ମ ଯେତେବେଳେ ଆସକ୍ତି ବିହୀନ ହେଇଯିବ, ଏବେ ଦେଖନ୍ତୁ ଆପଣ ଯଦି ଏବେ ଶୁଣିବେ ଯେ ଲାହୋର ପିଣ୍ଡିରେ ବମ୍ ଫୁଟିଲା, ହଁ ଫୁଟିଲା, କିନ୍ତୁ ଯେତେବେଳେ ଶୁଣିବେ ଆପଣଙ୍କ ଗାଁରେ ବମ୍ ଫୁଟିଲା, ଆପଣ ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ ଲଗେଇବେ। ଆପଣ ସାଙ୍ଗେ ସାଙ୍ଗେ, କାହିଁକି ନା ସେ ଭିତରେ ଆପଣଙ୍କର ଆସକ୍ତି ଯୋଡ଼ି ହେଇକି ରହିଛି, ଆପଣ ସାଙ୍ଗେ ସାଙ୍ଗେ ବନ୍ଧନରେ ବାନ୍ଧି ହେବେ। ତେଣୁ ଯେକୌଣସି କର୍ମରେ ଆମର ଯଦି ଆସକ୍ତି ରହିବ, ସେ କ'ଣ କରିବ? ଆମକୁ ବାନ୍ଧିବ। ଯଦି କର୍ମରେ ଆସକ୍ତି ହିଁ ନାହିଁ, ସିଏ ଆମକୁ କେବେ ହେଲେ ବାନ୍ଧି ପାରିବ ନାହିଁ। ତେଣୁ କର୍ମରେ ବିରକ୍ତି ଭାବନା ଆଣିବା ଦରକାର, ଅର୍ଥାତ୍ ଆସକ୍ତିକୁ ଦୂର କରିଦେବା ଦରକାର। ମୁଁ ମୋ କର୍ତ୍ତବ୍ୟ କର୍ମ କଲି ଭଗବାନଙ୍କ ନିମନ୍ତେ, ଭଗବାନଙ୍କ କର୍ମଫଳକୁ ଭଗବାନଙ୍କୁ ସ୍ମରଣ ମାନେ ସମର୍ପଣ କରିବା। ତ ଅର୍ଜୁନ କହୁଛନ୍ତି ଏ ବିରକ୍ତି ଭାବନା କେମିତି ଆଣିବା? ତ ଭଗବାନ କ'ଣ କହୁଛନ୍ତି ନା, ଏହି ଜ୍ଞାନର କ'ଣ ଜ୍ଞାନ ନା କର୍ତ୍ତୃତ୍ୱ ଭାବନାକୁ ଦୂର କରିବା। ଯଦି କହିବା ମୁଁ ଏ କାମଟା କଲି, ମୋ ଲାଗି ଏ ମନ୍ଦିରଟା ହେଲା, ମୁଁ ଯାଇ ସେମାନେ ମାନେ ଭିତରେ ସବୁ ଠିକ୍ଠାକ୍ କରିଦେଲି, ସେ ଗରିବ ଲୋକଟା ଥିଲା, ମୁଁ ଗଲି ତାକୁ ବହୁତ ଚାଉଳ ବସ୍ତାରେ ଦେଲି, ତାଫଳରେ ସେ ପୁରା ତାର ସାରା ଜୀବନ ଖାଇ ପକେଇଲା। ତ ଏଇ ପ୍ରକାର ଯେତେବେଳେ କି ମୁଁ କଲି, ମୋ ଦ୍ୱାରା ହେଲା, ମୋ ଦ୍ୱାରା ହିଁ ସମ୍ଭବ, ଯେତେବେଳେ ମନୁଷ୍ୟ କର୍ତ୍ତୃତ୍ୱ ଭାବନା କରିବ ସେତେବେଳେ କ'ଣ ହେବ? ମୁଁ ହେଉଛି ସ୍ୱାମୀ, ମୋ ଦ୍ୱାରା ଏସବୁ ହେଇଛି, ମୋତେ କାହିଁକି ପୋଷ୍ଟ ଦିଆହେଲାନି, ମୁଁ ଏତେ ସେବା କରୁଛି, ତାକୁ ସେବାର ଏୱାର୍ଡ଼ ଦିଆହେଲା, ମୋତେ ଦିଆହେଲାନି, ତ ମୁଁ ଏ ଗଛଟା ଲଗେଇଛି, ଏ ଗଛର ଫଳ ମୁଁ ହିଁ ଖାଇବି। ଏହି ପ୍ରକାର ସ୍ୱାମିତ୍ୱ ଭାବନା ସୃଷ୍ଟି କରିବ। ଏବଂ କର୍ତ୍ତୃତ୍ୱ ସ୍ୱାମିତ୍ୱ, ସ୍ୱାମିତ୍ୱ କ'ଣ କରିବ? ଭୋକ୍ତୃତ୍ୱ, ମୁଁ ହିଁ ଖାଇବି, ଆକୁ ଏ ଭିତରେ କିଏ ପଶିବାକୁ ହେବନି, ଏ ଗଛକୁ କିଏ ଛୁଇଁବାକୁ ହେବନି। ଗଛ ସିନା ସିନା ମଞ୍ଜିଟା ଭାଇ ପୋତିଲ ତୁମେ, ମାଟି କାହାର, ପାଣି କାହାର, ପବନ କାହାର, ସୂର୍ଯ୍ୟାଲୋକ କାହାର, କିଏ ଦେଇ ତାକୁ ବଢ଼େଇଲା, ସେଇ ଚିନ୍ତା କରିବା ଦରକାର। ତ ଭଗବାନ କ'ଣ କହୁଛନ୍ତି ନା, ଜୀବାତ୍ମା ଇଚ୍ଛା କରିଥାଏ ଏବଂ ପରମାତ୍ମା ସ୍ୱୀକୃତି ପ୍ରଦାନ କରିଥାଏ। ହଁ ଠିକ୍ ଅଛି, ଗଛଟା ପୋତିଲା, ପରମାତ୍ମା ସ୍ୱୀକୃତି ପ୍ରଦାନ କଲେ, granted, permission granted, look to the କ'ଣ ଭୌତିକ ପଦ, ଭୌତିକ ପ୍ରକୃତି, ଭୌତିକ ପ୍ରକୃତି ସେଇ ଗଛକୁ ବଢ଼େଇବ। ଜୀବାତ୍ମା ଇଚ୍ଛା କରିଥାଏ, ପରମାତ୍ମା ସ୍ୱୀକୃତି ପ୍ରଦାନ କରିଥାନ୍ତି ଏବଂ ଭୌତିକ ପ୍ରକୃତି ଜୀବର ଇଚ୍ଛା ଅନୁସାରେ ସମସ୍ତ ପ୍ରକାର ବ୍ୟବସ୍ଥା କରିଥାଏ। ତେବେ ମନୁଷ୍ୟ ହିଁ କେମିତି କର୍ତ୍ତା ହେଲା? ସେଥିରେ ପରମାତ୍ମାଙ୍କର ସ୍ୱୀକୃତି ରହିଛି, ସେଥିରେ ଭୌତିକ ଜଗତର ସହଯୋଗ ରହିଛି। ତେଣୁ ସେ ପରମାତ୍ମାଙ୍କୁ ସମର୍ପଣ କରି ଆମେ ତାକୁ ଯେକୌଣସି ଜିନିଷ ଗ୍ରହଣ କରିଥାଉ। ତେଣୁ ସେଥିରେ କର୍ତ୍ତା ଭାବନାକୁ ଯଦି ଆମେ ଦୂରେଇବା, ତେବେ ଆମେ ଜାଣି ଆମେ ମାନେ ବିରକ୍ତି ଭାବନା, କର୍ମରେ ବିରକ୍ତି ଭାବନା ଆମେ ପ୍ରାପ୍ତ କରିପାରିବା। ଅଜ୍ଞାନବଶତଃ ହିଁ ମନୁଷ୍ୟ ଭାବିଥାଏ ଯେ ସେ ଯାହା କିଛି ମାନେ ହେଉଛି ତାହାର କାରଣରୁ ହେଉଛି, ତାହାର କାରଣରୁ ହେଉଛି, ତାହାର ବୁଦ୍ଧିରୁ ହେଉଛି, ତା ଜ୍ଞାନରୁ ହେଉଛି, ସେ ହିଁ କରିପାରୁଛି ଏବଂ ତାହାର ପରିଣାମ ସିଏ ହିଁ ଉପଭୋଗ କରିବ। ସେଥିରେ କ'ଣ ହୁଏ? ପରିଣାମ ଯଦି ମିଳିଲା ଲୋଭ, ନ ମିଳିଲେ କଷ୍ଟ, ବିରକ୍ତ, କାମନା ମାନେ ଈର୍ଷା, ହିଂସା ସୃଷ୍ଟି ହୋଇ ମଣିଷ ବାନ୍ଧି ହୋଇଥାଏ। ଯଦି ସେ କର୍ମର ପରିଣାମକୁ ଭଗବାନଙ୍କୁ ଯଦି ପ୍ରଦାନ କରିଦେବ, ତେବେ ସେ କ'ଣ କରିବ? ପ୍ରକୃତ ଆନନ୍ଦ ପ୍ରାପ୍ତ କରିବ। ଆଇସ୍କ୍ରିମ ଖାଇବାରେ ଯୋଉ ପ୍ରେୟ, ବା ଶୋଇବାରେ ଯୋଉ ପ୍ରେୟ, ବା ସାଇକେଲ ଚଲେଇବାରେ ବା ପ୍ରେୟ, ବା ଟିଭି ଦେଖିବାରେ ଯୋଉ ପ୍ରେୟ, ଏସବୁରୁ ପ୍ରକୃତ ଆତ୍ମାନନ୍ଦ ହୋଇ ଆତ୍ମାର ଆନନ୍ଦ ଶ୍ରେୟତା ପ୍ରାପ୍ତ କରିପାରିବ ମନୁଷ୍ୟ, ସେଇ ଶ୍ରେୟ ପ୍ରାପ୍ତ କରିପାରିବ। ଏବଂ ଅର୍ଜୁନ ସେଇ ଶ୍ରେୟ ହିଁ ଭଗବାନଙ୍କୁ ବାରମ୍ବାର ମାଗିଛନ୍ତି। ଆନନ୍ଦ ପ୍ରାପ୍ତ କରିବା, ଆନନ୍ଦକୁ ଉପଭୋଗ କରିବା, ଇଏ ଭୁଲ ନୁହେଁ।
ଇଏ ମଣିଷର ଅଧିକାର, ଜୀବର ଅଧିକାର। କିନ୍ତୁ ଆନନ୍ଦକୁ ଭୁଲ ଜାଗାରେ ଖୋଜିବା, ସେଇଟା ହଉଛି ମଣିଷର ଭୁଲ। ସିଗାରେଟ ପିଇବାର ଆନନ୍ଦ ପ୍ରାପ୍ତ ହୁଏନି, ନଶା କରିବାରେ ଆନନ୍ଦ ପ୍ରାପ୍ତ ହୁଏନି। ଏସବୁ ମଣିଷକୁ କ୍ଷଣିକ ଆନନ୍ଦ ଦେଇ କଷ୍ଟ ପ୍ରଦାନ କରିଥାଏ। ଯେଉଁ ଆନନ୍ଦ ବାସ୍ତବିକ ଭାବରେ ତାଙ୍କୁ ଶ୍ରେୟ, ଆନନ୍ଦର ଶ୍ରେୟ ପ୍ରଦାନ କରିବ, ସେଇ ଆନନ୍ଦ ଜୀବ ଖୋଜିବା ଦରକାର। ତେଣୁ ହେ ଅର୍ଜୁନ, ତୁମେ ତୁମ ଭିତରେ ସେ ଆନନ୍ଦକୁ ଖୋଜ, ଭିତରେ ତୁମେ ଆନନ୍ଦକୁ ଖୋଜ, ବାହାରର ପ୍ରଲୋଭନକୁ ତୁମେ ସହନ କର। ବାହାରର ଯେଉଁ କଷ୍ଟ ତୁମେ ପାଉଛ ତାକୁ ସହିଯାଅ, କାହିଁକି ନା ସିଏ ହଉଛି କ୍ଷଣସ୍ଥାୟୀ। କଷ୍ଟ ଆସିବ, ଦୁଃଖ ଆସିବ, ସୁଖ ଆସିବ, ତାକୁ ସହିଯାଅ, କିନ୍ତୁ ଅନ୍ତରାତ୍ମାରେ ସଦାବେଳେ ଆନନ୍ଦ ପ୍ରାପ୍ତ କର। ତୁମେ ବାହାରରୁ ଭିତରକୁ ଯାଅ, ତୁମେ ଜଡ଼ ପଦାର୍ଥରୁ ଆତ୍ମା ପ୍ରତି ଗତି କର ଏବଂ ତୁମେ ସେହି ଶ୍ରେୟ, ଆନନ୍ଦର ଶ୍ରେୟ ପ୍ରାପ୍ତ କରିବାକୁ ଚେଷ୍ଟା କର। ତୁମେ ବାହାର ଜଡ଼ ପଦାର୍ଥର ଆନନ୍ଦ ନ ଖୋଜି ଆତ୍ମାରେ ଆନନ୍ଦ ଖୋଜ। ଅର୍ଜୁନ କହୁଛନ୍ତି ଭିତର ନା ହଁ, ଭିତରେ ଯେଉଁ ପରମେଶ୍ୱର ଅଛନ୍ତି ତାଙ୍କ ପ୍ରତି ଧ୍ୟାନ କର, ସେଥିରେ ତୁମେ ପ୍ରକୃତ ଆନନ୍ଦ ପ୍ରାପ୍ତ କରିବ। ତ ଅର୍ଜୁନ କହୁଛନ୍ତି ଯଦି ମୁଁ ଭିତରକୁ ଯଦି ଧ୍ୟାନ କରିବି ତେବେ ବାହାର ଦୁନିଆକୁ କଣ ବୋଲି ଦେଖିବି? ବାହାର ଦୁନିଆ କଣ? ବାହାର ଦୁନିଆ ତ ମାନେ କଷ୍ଟ। ତ ଭଗବାନ କଣ କହୁଛନ୍ତି? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ସେ ଆତ୍ମଜ୍ଞାନୀ ହଉ, ବିଦ୍ୱାନ ବିନୟୀ ହଉ ବା ଗୁଣୀ ବ୍ରାହ୍ମଣ ହେଉ, ସମସ୍ତଙ୍କୁ ଗୋରୁ, ହସ୍ତି, ଶ୍ୱାନ, ଜୀବଜନ୍ତୁ ସମସ୍ତଙ୍କ ପାଖରେ ଆମେ କଣ କରିଥିବା, ମାନେ ଭଗବାନଙ୍କୁ ଦେଖିବା ବା ପରମେଶ୍ୱରକୁ ବା ଆତ୍ମାକୁ ଦେଖିବା। ଯେଉଁ ଆତ୍ମା ଆମ ଭିତରେ, ସେଇ ଆତ୍ମା ସେମାନଙ୍କ ଭିତରେ, ଅର୍ଥାତ୍ ସେମାନଙ୍କ ଭିତରୁ ଆମେ ଖୁସିକୁ ଗ୍ରହଣ କରିବା, ଆନନ୍ଦକୁ ହିଁ ଗ୍ରହଣ କରିବା। ମନେ ରଖିବା, ସମସ୍ତ ହେଲେ ଆତ୍ମା ଏବଂ ସମସ୍ତଙ୍କ ପାଖରେ ହେଲେ ପରମାତ୍ମା। ସମସ୍ତେ ହେଲେ ଆତ୍ମା, ସମସ୍ତଙ୍କ ପାଖରେ ପରମାତ୍ମା। ତେବେ କଣ ହବ ନା ଆମେ ସମସ୍ତଙ୍କୁ ଉଚିତ ଦୃଷ୍ଟିରେ ଦେଖିବା, ଭଗବତ ଦୃଷ୍ଟିରେ ଦେଖିବା। ଭଗବତ ଦୃଷ୍ଟିରେ ଦେଖିଲେ କଣ ହବ ନା ନେଗେଟିଭିଟି ଆମର ଦୂରେଇ ଯିବ ଏବଂ ଆମେ ଆନନ୍ଦ ପ୍ରାପ୍ତ କରିପାରିବା, ଆତ୍ମ ସାକ୍ଷାତକାର କରିପାରିବା। ହେଲା। ତେବେ ଆତ୍ମ ସାକ୍ଷାତକାର ମାନେ କଣ ବୁଝିଲେ? ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ମହାରାଜ। ଆତ୍ମ ସାକ୍ଷାତକାର କହିଲେ ଆମେ ଆମର ସରାଉଣ୍ଡିଂକୁ ସମସ୍ତଙ୍କ ପାଖେ ଭଗବାନଙ୍କର ବିଦ୍ୟମାନ ସ୍ୱରୂପକୁ ଦର୍ଶନ କରିବାକୁ ଚେଷ୍ଟା କରିବା।
ଆତ୍ମ ସାକ୍ଷାତକାର ମାନେ ହେଲେ ଆତ୍ମା ସହିତ ଆମେ ଆନନ୍ଦ ପ୍ରାପ୍ତ କରିବା, ଆମର ଗତି ଆତ୍ମାଭିମୁଖ ହେବା। ଟିଭି କିଣିଲେ ସୁଖ ହବନି, କୌଣସି ଭୌତିକ ପଦାର୍ଥରେ ସୁଖ ପ୍ରାପ୍ତି ହୋଇପାରିବ ନାହିଁ। ଭଗବାନ ବାରମ୍ବାର କହୁଛନ୍ତି, ସୁଖ କେବଳ ତୁମେ ଭୌତିକ ପଦାର୍ଥରୁ ଭିତରକୁ ଯାଅ, ଆତ୍ମା, ସେଇ ଆତ୍ମାର ସନ୍ତୋଷରେ ହିଁ ତୁମେ ଚିର ସୁଖ ପ୍ରାପ୍ତ କରିପାରିବ। ତେଣୁ ଆତ୍ମା ସାକ୍ଷାତକାର ମାନେ ଆମେ ଭିତରକୁ ଯିବା, ଆତ୍ମା ସହିତ ଦର୍ଶନ କରିବା ଏବଂ କର୍ମ ଆତ୍ମା ପାଇଁ କରିବା। ଆମର ଆତ୍ମାର ଯଦି ଖୁସି, ତା ନିମନ୍ତେ ଆମେ କର୍ମ କରିବା। ତେବେ କଣ ହେବ ନା ଆମେ ପ୍ରକୃତ ରାସ୍ତାରେ ଗତି କରିପାରିବା, ଆତ୍ମ ସାକ୍ଷାତକାର କରିପାରିବା। ତ ଅର୍ଜୁନ କହୁଛନ୍ତି, ଯିଏ ଏକଥା ଜାଣିଥାଏ ତା ପାଇଁ କଣ ସବୁ ସୁଖ ମାନେ ରହିଥାଏ? ତା ପାଇଁ ସୁଖ କଣ ରହିଥାଏ? କୃଷ୍ଣ କହୁଛନ୍ତି ନା, ଏ ସୁଖ ହଉଛି ଅଳ୍ପାୟୁ, ଏ ସୁଖ ହଉଛି ଅଳ୍ପାୟୁ, ମାନେ ଯାହା ଇନ୍ଦ୍ରିୟର ଯୋଉ ସୁଖ ରହିଥାଏ ସିଏ ହଉଛି ଅଳ୍ପାୟୁ। ତ କିନ୍ତୁ ଲୋକ ତ ଏ ସୁଖରେ ଆନନ୍ଦ ପ୍ରାପ୍ତ ହେଉଛନ୍ତି ନା? ହଁ, ଆନନ୍ଦ ପ୍ରାପ୍ତ ହେଉଛନ୍ତି, କିନ୍ତୁ ଯିଏ ବୁଦ୍ଧିମାନ ସିଏ ଏଇ ସୁଖରେ ଆନନ୍ଦ ପ୍ରାପ୍ତ ହୁଏ ନାହିଁ। ଯେହି ସଂସାର ସଜା ଭୋଗୀ ଦୁଃଖ ଯୋନୟ ଏବତେ ଆବ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧ। ଯେଉଁମାନେ ଜ୍ଞାନୀ ସେମାନେ ଏହି ଏଠି 5ଟା ଚିତ୍ର ଅଛି ଦେଖନ୍ତୁ, 5ଟା ଚିତ୍ର। ମାଛ କଣ କରିଥାଏ? ଉପରେ ଟିକେ ମାନେ ଅଟା ଟିକେ ଯୋଉ ବା ଜିଆ ଖଣ୍ଡଟେ ଲଗେଇକିରି ବା ଛୋଟ ମାଛଟିଏ ଲଗେଇକିରି ମାନେ ପଡିଥାଏ କଣ୍ଟାଟି, ତାକୁ ଖାଇବା ଲୋଭରେ, ପାଟିର ଲୋଭରେ ଯାଇ ତାକୁ ଧରିଥାଏ ଏବଂ ମୃତ୍ୟୁବରଣ କରିଥାଏ। ଯୋଉ ଆମେ ଯୋଉ କହୁଛୁ ଯୋଉ ଲାଇଟ ପୋକ, ତା କଣ କହନ୍ତି, ଜୁଳୁଜୁଳା ପୋକ, ସେମାନେ କଣ କରିଥିବେ ଲାଇଟ ପାଖରେ ତାଙ୍କ ଦୃଷ୍ଟି ଗୋଟେ ଏଇ ପ୍ରକାର ଗୋଟେ ତାଙ୍କୁ ଇଚ୍ଛା ହୁଏ, ଯୋଉଠି ବେଶୀ ଲାଇଟ ତାଙ୍କୁ ଦେଖିବାକୁ ଇଚ୍ଛା ହୁଏ। ସେ ଆଖିର ସୁଖକୁ ପ୍ରାପ୍ତ କରିବେ ବୋଲି ସେମାନେ ଅଗ୍ନି ପାଖକୁ ଯାଆନ୍ତି, ଆଉ ବଡ ବଡ ଆଲୋକ ପାଖକୁ ଯାଆନ୍ତି, ମୃତ୍ୟୁବରଣ କରନ୍ତି। ମୃଗକୁ ଧରିବା ବାଘ ସିଂହ ପକ୍ଷରେ ମଧ୍ୟ ସମ୍ଭବ ନୁହେଁ। ଶିକାରୀ ତାକୁ କଣ କରିଥାଏ, ମୃଗ କାନରେ ଗୋଟେ ଶୁଣିବାକୁ ସେ ବହୁତ ଭଲ ପାଏ, ସେତକ ଭଲ ପାଇବାକୁ ଶୁଣିବାକୁ ସେ ଶିକାରୀ କଣ କରିଥାଏ, ସେଇ ଶବ୍ଦଟି କରିଥାଏ। ମୃଗ କଣ କରିଥାଏ ନା କାନର ସୁଖକୁ ପ୍ରାପ୍ତ କରିବ ବୋଲି ସେ ପାଖରେ ଆସି ଜାଲରେ ପଡି ମରିଥାଏ। ଭ୍ରମର ସୁଗନ୍ଧ ଶୁଙ୍ଘିବାରେ ସେ ଏତେ ବ୍ୟାକୁଳ ଯେ ସେ କଣ କରିଥାଏ, ପଦ୍ମ ଫୁଲର ସେ ଯୋଉ ମଝିରେ ନାଡ଼ର ସୁଗନ୍ଧ ଭିତରେ କଣ କରିଥାଏ, ଶୁଣ୍ଢଟା ପୁରେଇ ଦେଇଥାଏ ଏବଂ ଶୁଣ୍ଢଟି ପୁରେଇ ସେମିତି ସୁଗନ୍ଧ ନେଉଥାଏ। ପଦ୍ମର ଗୁଣ ହେଲା ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯିବେ ସିଏ ମୁଦା ହେଇଯିବ, ଭଁରଟି ସେ ଭିତରେ ରହି ମୃତ୍ୟୁବରଣ କରିଥାଏ। ହାତୀ ଏତେ ବଡ ପଶୁ, କିନ୍ତୁ ହସ୍ତିନୀର ସ୍ପର୍ଶରେ ଆସି ଯେତେବେଳେ ଶିକାରୀ କଣ କରିବ, ଯେତେବେଳେ ହାତୀକି ଧରିବାର ଥିବ ଗୋଟେ ମାଇ ହାତୀ ତା ପାଖକୁ ଛାଡ଼ିଦେବେ। ସେ ମାଇ ହାତୀକୁ ବଢିଆ ଟ୍ରେନିଂ ଦିଆହେଇଥିବ, ସେ କଣ କରିବ, ହାତୀକି ଯାଇକି ଟିକେ ସ୍ପର୍ଶ କରିଦେବ। ତ ଏ ପୁରୁଷ ହାତୀ କାମର ଆଶାରେ ସେ ମାଇ ହାତୀ ପଛରେ ଯିବ ଏବଂ ଆଗରେ ଗୋଟେ ବଡ ଗର୍ତ୍ତ କରାହେଇଥିବ, ସେ ଭିତରେ ପଡିବ ଏବଂ ତାପରେ କଣ ହବ ନା ତାକୁ ଆଣି ସର୍କସରେ ସାଇକେଲ ଚଲେଇବାର କାମ କରିବେ। ଏତେ ବଡ ହାତୀ ସର୍କସରେ ଆସି ସାଇକେଲ ଚଲେଇବାକୁ ବାଧ୍ୟ ହୁଏ ବା ମୃତ୍ୟୁବରଣ କରିଥାଏ। ଏଇ ପ୍ରକାର ମାନେ ଇନ୍ଦ୍ରିୟର ସ୍ପର୍ଶରେ ଆସି ଶେଷରେ ମନୁଷ୍ୟ ମୃତ ହିଁ ହବ। କାହିଁକି ନା ଏସବୁ ହେଲା କ୍ଷଣସ୍ଥାୟୀ, ଏସବୁ ହେଲା କ୍ଷଣସ୍ଥାୟୀ। ତ ଅର୍ଜୁନ କହୁଛନ୍ତି କିନ୍ତୁ ତ ବାହାର ଜିନିଷ ଆକର୍ଷକ ଅଟେ, ସେଇ ଆକର୍ଷକକୁ, ସେଇ ଆକର୍ଷଣକୁ ସହିବାର ଶିଖ। ହେ ଅର୍ଜୁନ, ସେଇ ଆକର୍ଷଣର କଷ୍ଟକୁ ସହିବାର ଶିଖ, ତାକୁ ସହନ କରିନିଅ। ତ ଅର୍ଜୁନ ପର୍ଯ୍ୟନ୍ତ କେତେ ଦିନ ପର୍ଯ୍ୟନ୍ତ? ତ କୃଷ୍ଣ କହୁଛନ୍ତି ଯେତେ ଦିନ ପର୍ଯ୍ୟନ୍ତ ତୁମର ଜୀବନ ଅଛି, ଆଜୀବନ, ଆଜୀବନ ଏହି ଇନ୍ଦ୍ରିୟର କଷ୍ଟକୁ ସହିବାର ଶିଖ, ଆଜୀବନ। ତାପରେ କହନ୍ତି ୟନ୍ତଃ ସୁଖନ୍ତରା ଅମମ, ଅର୍ଥାତ୍ ମାନେ ସେଥିପାଇଁ ତୁମେ କଣ କରିବାକୁ ପଡିବ ନା ସଦାବେଳେ ଅନ୍ତରାତ୍ମାରେ ପ୍ରସନ୍ନ ରହିବା ଦରକାର। ତାହା ତୁମକୁ ଗୋଟିଏ ସଫଳ ଯୋଗୀ କରିପାରିବ। ଅନ୍ତରାତ୍ମାରେ ସଦାବେଳେ ସୁଖ ବା ଆନନ୍ଦ ରହିବା ଦରକାର, ପ୍ରସନ୍ନ ରହିବା ଦରକାର। ଅର୍ଜୁନ କହୁଛନ୍ତି ଏଇଟା ମୁଁ କେମିତି କରିପାରିବି? ତ ଭଗବାନ କହୁଛନ୍ତି ହଁ ଏଇଟା ମୁଁ କେମିତି କରିପାରିବି? ଆପଣ ତ ମତେ କହୁଛନ୍ତି ଯେ ଯୁଦ୍ଧ କର ବୋଲି, ମୁଁ ତ କହୁଛି ମୁଁ ତ ଯୋଗୀ ହେବି ବୋଲିକିରି, ମୁଁ ତ ଯୋଗୀ ହେଇଯିବି, ଅନ୍ତରାତ୍ମା ଆନନ୍ଦ କରିକି ବସି ରହିବି, ଆଉ କିଛି କର୍ମ କରିବିନି। ଆପଣ ତ ମତେ କହୁଛନ୍ତି ଯୁଦ୍ଧ କର, ଯୁଦ୍ଧ କର। ତ ଭଗବାନ କହୁଛନ୍ତି ନା ମୁଁ ଯୋଉ ଯୋଗୀ ଶବ୍ଦ କହୁଛି ଇଏ ମାନେ ସନ୍ନ୍ୟାସୀ କଥା ନୁହେଁ, ସନ୍ନ୍ୟାସୀ କଥା ନୁହେଁ। ତୁମେ ଯୋଗଯୁକ୍ତ ହୁଅ, ବାରମ୍ବାର ଅଭ୍ୟାସ କର, ତାହା ହିଁ ଗୋଟିଏ ଯୋଗ। ତୁମେ ବାରମ୍ବାର ଅଭ୍ୟାସ କରିବା ଗୋଟିଏ ହେଉଛି ମାନେ ଯୋଗ। ଅଷ୍ଟାଙ୍ଗ ଯୋଗ ବା ସନ୍ନ୍ୟାସ ଯୋଗ ବି ତାହା ରାସ୍ତାରେ ତୁମକୁ ସୁଖ ପ୍ରଦାନ କରିପାରିବ, କିନ୍ତୁ ସେ ରାସ୍ତା ଅତି କଠିନ, ସେ ରାସ୍ତା ଅତି କଠିନ ଅଟେ। ତ ଏଇ ପ୍ରକାର କହି ଶେଷରେ ଭଗବାନ କଣ କହୁଛନ୍ତି? ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାಂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ଭକ୍ତ ମତେ ସମସ୍ତ ଯଜ୍ଞ ଏବଂ ତପର ଭୋକ୍ତା, ସମସ୍ତ ଲୋକର ଈଶ୍ୱର ଏବଂ ସକଳ ପ୍ରାଣୀଙ୍କର ବନ୍ଧୁ ବୋଲି ଜାଣି ଶାନ୍ତି ପ୍ରାପ୍ତ କରିଥାଏ। ଯେଉଁ ଭକ୍ତ ମତେ ସମସ୍ତ ଯଜ୍ଞ, ସମସ୍ତ ତପର ଭୋକ୍ତା ଏବଂ ସମସ୍ତ ଲୋକର ଈଶ୍ୱର ବୋଲି ଜାଣିଥାଏ, ସିଏ କଣ କରିଥାଏ ନା ଆତ୍ମାରେ ଶାନ୍ତି ପ୍ରାପ୍ତ କରିଥାଏ। ନାଇଁ, ଯଦି ତୁମେ ଅଷ୍ଟାଙ୍ଗ ଯୋଗ ବିଷୟରେ ଜାଣିବାକୁ ଚାହୁଁଛ, ଆସନ୍ତାକାଲି ତା ବିଷୟରେ ପାଠ କରିବା। ନାହିଁ ତ ମୁଁ ହିଁ ସମସ୍ତ ମାନେ ଭୋକ୍ତା, ମୁଁ ହେଲେ ପରମ ଭୋକ୍ତା, ମୁଁ ହେଲି ସମସ୍ତଙ୍କ ସ୍ୱାମୀ ଏବଂ ମୁଁ ହିଁ ସମସ୍ତଙ୍କର ସୁହୃଦ ବନ୍ଧୁ ବୋଲି ଜାଣି ତୁମେ ମୋ ନିମିତ୍ତ କର୍ମ କର। ଏତିକିରେ ଏଇ ଅଧ୍ୟାୟଟି ସମାପ୍ତ ହେଲା। ଏଥିରୁ ଆମେ ଏତିକି ଜାଣିପାରିଲେ ଯେ ମନୁଷ୍ୟ ବିଶ୍ୱାସରେ ଧୈର୍ଯ୍ୟ ପ୍ରାପ୍ତ ହେଇଥାଏ। ମନୁଷ୍ୟ ବିଶ୍ୱାସରେ ଧୈର୍ଯ୍ୟ ପ୍ରାପ୍ତ ହୋଇଥାଏ। କୌଣସି ପ୍ରକାରେ ମିଥ୍ୟା ଅଭିମାନ କରିବା ଆବଶ୍ୟକ ନାହିଁ। ମିଥ୍ୟା ଅଭିମାନ ଉପରେ ଆମେ ଜିତିବା ଦରକାର। ମିଥ୍ୟା ଅଭିମାନଠୁ ଆମେ ଜିତିବା ଦରକାର, ତା ଉପରେ ଆମେ ବିଜୟ ପ୍ରାପ୍ତ କରିବା ଦରକାର। ପ୍ରଲୋଭନ ଆଗରେ କେବେ ହେଲେ ନତମସ୍ତକ ହେବା ଅନୁଚିତ। ପ୍ରଲୋଭନ ଆଗରେ କେବେ ବି ନତମସ୍ତକ ହେବା ଅନୁଚିତ। ଏହା ଆମକୁ ଇନ୍ଦ୍ରିୟ ଭୋଗରେ ବାନ୍ଧିଦେବ। ଏହା ଆମକୁ ଇନ୍ଦ୍ରିୟ ଭୋଗରେ ବାନ୍ଧିଦେବ। ଯୁଦ୍ଧ ବାହାରେ କର, ଶରୀରର ବାହାରେ ଯୁଦ୍ଧ କର, କିନ୍ତୁ ଶରୀର ଭିତରେ ସଦାବେଳେ ଶାନ୍ତି ପ୍ରାପ୍ତ କର। ଆତ୍ମାର ଶାନ୍ତିରେ ମନୁଷ୍ୟ ଶାନ୍ତି, ସେଇ ଶାନ୍ତିକୁ ସଦାବେଳେ ଖୋଜ। ତାପରେ ସଦାବେଳେ ବାହାରୁ ଭିତରକୁ ଗତି କରିବାର ଆରମ୍ଭ କର, ଯଥାଶୀଘ୍ର ଆରମ୍ଭ କର। ବାହାର ଏ ଭୌତିକ ଜଗତର ପଦାର୍ଥରେ ଆନନ୍ଦ ଖୋଜିବା ଅପେକ୍ଷା ଭିତରେ ଆତ୍ମାରେ ଯେଉଁ ଆନନ୍ଦ ଅଛି ତାକୁ ଖୋଜ। ସିଏ ହେଉଛି ପ୍ରକୃତ ଆନନ୍ଦ, ଶ୍ରେୟ ପ୍ରଦାନ କରିବ, ଶ୍ରେୟ ଆନନ୍ଦ, ଚିରସ୍ଥାୟୀ ଆନନ୍ଦ ପ୍ରଦାନ କରିବ। ସେଇ ଯାତ୍ରାକୁ ଅବିଳମ୍ବେ ସେଇ ଯାତ୍ରା ଆରମ୍ଭ କରିବା ଦରକାର। ଏ ଅଧ୍ୟାୟର ପ୍ରଥମ ପ୍ରଶ୍ନ ଥିଲା ସନ୍ନ୍ୟାସ, କର୍ମ ସନ୍ନ୍ୟାସ ନା କର୍ମଯୋଗ। ଭଗବାନ କହିଛନ୍ତି କର୍ମଯୋଗ କର୍ମ ସନ୍ନ୍ୟାସ ସମାନ ହେଲେ ମଧ୍ୟ ଅର୍ଜୁନ ତୁମ ପାଇଁ କର୍ମଯୋଗ ହିଁ ଶ୍ରେୟସ୍କର। ନିଷ୍କାମ କର୍ମଯୋଗ କେଉଁ ପ୍ରକାର କରିବା ତାହା ବିଷୟରେ ବି କହିଛନ୍ତି ଭଗବାନ ସପ୍ତମରୁ ଦ୍ୱାଦଶ ଶ୍ଲୋକ ପର୍ଯ୍ୟନ୍ତ, ତ୍ରୟୋଦଶରୁ 16 ଶ୍ଲୋକ ପର୍ଯ୍ୟନ୍ତ ତିନି ପ୍ରକାର କର୍ତ୍ତା ଜ୍ଞାନ କେମିତି ଆମେ ପ୍ରାପ୍ତ ମାନେ ନେଉଛେ ମଣିଷକୁ ଯେ ମୁଁ କର୍ତ୍ତା ହେଲି, ପ୍ରକୃତରେ କର୍ତ୍ତା କିଏ ତା ବିଷୟରେ ବି ଆମେ ଜାଣିଲେ। ପରମାତ୍ମା ପ୍ରତି ଧ୍ୟାନ କରିବାର ମୁକ୍ତି ଆମେ ସେଇ ବିଷୟରେ ବି ଜାଣିଲେ, ଏବଂ ପରମ ଆନନ୍ଦ ପରମାତ୍ମାରେ କେଉଁ ପ୍ରକାର ପ୍ରାପ୍ତ କରିବା ସେଇ ବିଷୟରେ ଜାଣିଲେ, ଏବଂ ତତ୍ସହିତ ଅଷ୍ଟାଙ୍ଗ ଯୋଗର ଯେଉଁ ବାକ୍ୟ ଆସିଲା ସେଇ ବିଷୟରେ ଆମେ ଆସନ୍ତାକାଲି ଧ୍ୟାନ ଯୋଗରେ ତାକୁ ପଢ଼ିବା। ଆଜିର ବିଷୟବସ୍ତୁ ଏଇଠି ସମାପ୍ତ ହେଲା। ଯଦି କାହାର କିଛି ପ୍ରଶ୍ନ ଅଛି ରଖିପାରିବା, ମୁଁ ଚେଷ୍ଟା କରିବି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ହରେ କୃଷ୍ଣ।
ହରେ କୃଷ୍ଣ ମହାରାଜ।
ହରେ କୃଷ୍ଣ।
ଜୟ ପ୍ରଭୁପାଦ।
ଦତ୍ତ ମହାରାଜଙ୍କ ଜୟ ହଉ। ପ୍ରଭୁଜୀ, ଆପଣ ଯୋଉ କହିଲେ କର୍ମରେ ଗୋଟେ ବିରକ୍ତି ଭାବ ଆଣିବାକୁ ପଡିବ, ଯଦି ଆମେ କର୍ମରେ ବିରକ୍ତି ଭାବ ଆଣିବା, ଆମେ ଇନ୍ସପାୟାର ହେଇକିରି କର୍ମଟା କରିପାରିବା?
ସେଇ କଥା ତ ଅର୍ଜୁନ ହିଁ ପଚାରିଲେ ପ୍ରଭୁଜୀ, ଯଦି କର୍ମରେ ଆମେ ଯଦି ବିରକ୍ତି ହେବା ତେବେ ଆମକୁ କର୍ମ କରିବାର ପ୍ରେରଣା କୋଉଠି ମିଳିବ? ତ ଭଗବାନ କହିଲେ ପରା, ତୁମେ ଆତ୍ମାର ଆନନ୍ଦ ନିମନ୍ତେ କର୍ମ କର, ଆତ୍ମାର ଆନନ୍ଦ ନିମନ୍ତେ କର୍ମ କର। ଯଦି ତାହା ଯଦି ନ କରିବା,
ମାନେ ଆର ଅର୍ଥ କଣ? ବାସ୍ତବିକ ଅର୍ଥଟା ମୁଁ ବୁଝିପାରୁନି। ଆତ୍ମାର ଆନନ୍ଦ ନିମନ୍ତେ ଏବେ ଶୁଣନ୍ତୁ, ମୋର କର୍ତ୍ତବ୍ୟ, ମୁଁ ମୋର ଅଫିସର କିଛି ମୋର ରେସ୍ପନ୍ସିବିଲିଟି ଅଛି। ମୁଁ ତ ସେ ରେସ୍ପନ୍ସିବିଲିଟି ମୁଁ ନିଜେ କରୁଛି। ସେଥିପାଇଁ ତ ମୁଁ ନିଜେ ତାର ପାରିଶ୍ରମିକ ପାଉଛି। ସେଥିରେ ଆତ୍ମାର କଣ ଆନନ୍ଦ ଆଉ ସୁଖ ଦୁଃଖ ସେଥିରେ ସମ୍ପର୍କ ଅଛି?
ଦେଖନ୍ତୁ,
ମୁଁ ତ ଭୋଗ କରୁଛି ନା, ମୁଁ ତ ଦୁଃଖ, ମୁଁ ତ ଭୋଗ କରୁଛି ନା। ସେ ଯଦି କିଛି ଭୁଲ ହେଲା କି ହେଲେ ମୁଁ ତ ତାର ଫିଡବ୍ୟାକ ପାଉଛି, ଭଲ ହେଲେ ମୁଁ ମୋର ପ୍ରମୋସନ ପାଉଛି। ହେଲେ
କିନ୍ତୁ ଭଲ ନହେଲେ, ପ୍ରମୋସନ ନ ପାଇଲେ?
ମୁଁ ଏକା ଫିଡବ୍ୟାକ ପାଉଛି।
ହଁ, ନାଇଁ, ପ୍ରମୋସନ ନ ପାଇଲେ ଆପଣ କେତିକି ଦୁଃଖୀ ହଉଛନ୍ତି?
ହଁ, ଦୁଃଖୀ ହଉଛି, that is feedback. ହଁ,
ତାକୁ ତ୍ୟାଗ କରିଦେବେ, ତାକୁ ତ୍ୟାଗ କରିଦେବେ, ସେଇ ଜିନିଷଟାକୁ ତ୍ୟାଗ କରିବେ। ପ୍ରଥମେ ହେଲା ସେଇ ଜିନିଷଟା, ଆପଣ ଯେହେତୁ କର୍ମର ଫଳ ସହିତ ମୁଁ କର୍ମ କରୁଛି, ମୁଁ କାହିଁକି ପ୍ରମୋସନ ପାଇଲିନି, ସେଥିରେ ଆପଣ ଯେଉଁମାନେ ଦୁଃଖୀ ହେଉଛନ୍ତି, ଆପଣ ଯଦି ସେଇ ଜିନିଷଟାକୁ ତ୍ୟାଗ କରିଦେବେ, କର୍ମ କରୁଛନ୍ତି, ଯଦି ପ୍ରମୋସନ ପାଇଲି ଭଗବାନ ଦେଲେ, ଭଗବାନଙ୍କର ଆଶୀର୍ବାଦ, ଯଦି ପ୍ରମୋସନ ନ ପାଇଲି ଇଏ ଭଗବାନଙ୍କର ଇଚ୍ଛା। ଯଦି ଆପଣ ସେଇ ସ୍ତରକୁ ଆସିଯିବେ, ତେବେ ହଁ ମୁଁ ଏତେ ମାନେ ପରିଶ୍ରମ କଲି, ମୋତେ ପ୍ରମୋସନ ମିଳିଲାନି, ଯେଉଁ ପ୍ରକାର ଭାବରେ ଆପଣ ବାନ୍ଧି ହେଇଯିବେ, ତାପରେ ସମସ୍ତଙ୍କ ପାଖରେ ଆପଣ ମାନେ ଘୃଣା ଭାବନା ଆସିବ, କର୍ମ କରିବାକୁ ଇଚ୍ଛା ହେବନି। ସେଥିରେ କ'ଣ ହେବ ନା, ଆପଣ ଯେଉଁ ପ୍ରକାର ଆନନ୍ଦ ପ୍ରାପ୍ତ କରିଥିଲେ ସେ ଆନନ୍ଦ ନଷ୍ଟ ହେଇଯିବ, ଆପଣଙ୍କର କର୍ମରେ ବି ବାଧା ଆସିବ, ଆପଣ ଆଉ ଆନନ୍ଦ ପ୍ରାପ୍ତ କରିପାରିବେ। କିନ୍ତୁ ଆପଣ ଯଦି ସେଇ ଜିନିଷଟାକୁ ଛାଡ଼ିଦେବେ, ଯାହା ଭଗବାନଙ୍କର ଇଚ୍ଛା ଥିଲା ସେୟା ହିଁ ହେଲା, ତେବେ ଆପଣ ବାହାରେ ପ୍ରମୋସନ୍ ପାଇପାରିଲେନି, ଦରମା ଅଧିକ ହେଇପାରିଲାନି, କିନ୍ତୁ ଅନ୍ତରାତ୍ମାରେ ଆପଣ ଆନନ୍ଦିତ ରହିବେ, ଅନ୍ତରାତ୍ମା ଭିତରେ ଆପଣ ଆନନ୍ଦିତ ରହିବେ, ଆପଣ କେବେ ହେଲେ ବ୍ୟାକୁଳତା ଭିତରେ ରହିବେନି, ମାନେ ଦୁଃଖୀ ହେବେନି। ସେଇ ଜିନିଷଟା ହିଁ ଭଗବାନ କହୁଛନ୍ତି ଯେ
ହେଲେ ହଁ, କୁହନ୍ତୁ କୁହନ୍ତୁ।
ଫଳାଫଳ ଉପରେ ଆମେ ଯେତିକି ତ୍ୟାଗ କରିବା, ଫଳାଫଳ ଉପରେ ଯେତିକି ଆମେ ତ୍ୟାଗ କରିବା, ଆମେ ସେତିକି ଅନ୍ତରାତ୍ମାରେ ଆନନ୍ଦ ପ୍ରାପ୍ତ କରିବା।
ଓହୋ, ହେଲେ ଏ ସୋସାଇଟି ଡିମାଣ୍ଡକୁ ଆମେ କେମିତି ଫେସ୍ କରିବା?
ହଁ, ସେଇ ଜିନିଷ ତ ସୋସାଇଟିରେ ବି ତ ଡିମାଣ୍ଡ ରହିବ, ସୋସାଇଟିରେ ଡିମାଣ୍ଡ ରହିବ ଯେ ଆରେ ତାକୁ ପ୍ରମୋସନ୍ ଦେଇଦେଲେ ତ ମାନେ ତତେ ପ୍ରମୋସନ୍ ଦେଲେନି, ତୁ ଏତେ କାମ କରୁଛୁ, ଏ କରୁଛୁ, ଆସିବ ସେ ଜିନିଷ। କିନ୍ତୁ ସେଇ ସବୁ ଜିନିଷ ଗୁଡ଼ାକୁ ଆମେ ସହିବାର ଶିଖିବାର ଅଛି, ସେ ଜିନିଷ ଗୁଡ଼ାକୁ ସହିବାର ଶିଖିବା। ଏଟାକ ହେଲା ଭୌତିକ ପ୍ରକୃତି, ତାକୁ ଆମେ ସହିବାର ଅଛି, ଏ ସହିବାର ଅଭ୍ୟାସ କରିବାର ଅଛି। ଠିକ୍ ଅଛି, ଭଗବାନଙ୍କର ଇଚ୍ଛା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ମହାରାଜଙ୍କ ଜୟ ହଉ।
ହରେ କୃଷ୍ଣ ବାବୁଜୀ। ଠିକ୍ ଅଛି, ଆଉ କାହାର କିଛି ପ୍ରଶ୍ନ ଅଛି? ହ୍ୟାଣ୍ଡ ରେଜ୍ ତ ନାହିଁ। ହରେ କୃଷ୍ଣ ପ୍ରଭୁଜୀ, ଚାର୍ଟରେ କିଛି ପ୍ରଶ୍ନ ଅଛି?
ପ୍ରଭୁଜୀ ହରେ କୃଷ୍ଣ।
ହଁ, ହରେ କୃଷ୍ଣ ପ୍ରଭୁଜୀ କୁହନ୍ତୁ।
ଆଜ୍ଞା ଆଜ୍ଞା ପ୍ରଭୁଜୀ, ମୁଁ ଯୋଉ 31 ବ୍ୟାଚ୍ ଗୀତା କୋର୍ସ କଲି, ତା ଭିତରେ ମୁଁ ସେ ଯୋଉ କୁଇଜ କମ୍ପିଟିସନ ସାର୍ଟିଫିକେଟ ପାଇଲି। ଆଉ ବର୍ତ୍ତମାନ ଯୋଉ କୋର୍ସ ହଉଛି ଆ ଉପରେ କଣ ସେମ୍ ମାନେ
ଆଉ କିଛି କରିବା ଆବଶ୍ୟକ ନାହିଁ ପ୍ରଭୁଜୀ, ଆଉ କିଛି କରିବା ଆବଶ୍ୟକ ନାହିଁ। ଆପଣ ଗୀତା 18 ଡେଜ୍ କୋର୍ସ ଆପଣ ଯେତେ ଥର କରିବେ ସେତିକି ଭଲ। ଆଉ ଯେତିକି ଆମର ପ୍ରକୃତରେ କୋର୍ସ ଅଛି, ମୁଁ ବହୁତ କିଛି ଆଗକୁ ଯାଇ ଆପଣମାନେ କିଛି ଜାଣନ୍ତୁ ବୋଲି ମୁଁ ଚେଷ୍ଟା କରୁଛି ଏବଂ ବହୁତ ବିଷୟ ଆଗକୁ ନେଉଛି। ସେଥିରେ ବି ପ୍ରାୟତଃ ଚାପ୍ଟର କଭର କରିବା ପାଇଁ ପ୍ରାୟତଃ ଚାପ୍ଟର କଭର ହେଉଛି। ତେଣୁ ଆପଣ ଯଦି ମାନେ ଠିକ୍ ମାନେ ଭାବୁଛନ୍ତି କ୍ଲାସ୍ କରନ୍ତୁ, କମ୍ ସେ କମ୍ 6 ଥର କ୍ଲାସ୍ କରନ୍ତୁ। ଭଗବତ ଗୀତାର 18 ଡେଜ୍ କ୍ଲାସ୍କୁ କମ୍ ସେ କମ୍ 6 ଥର କରନ୍ତୁ, ଯାହାଫଳରେ କ'ଣ ହେବ, ଏହି ଯେଉଁ ବାକ୍ୟ ଗୁଡ଼ାକ ସହିତ ଆପଣ ବାରମ୍ବାର ଯୋଡ଼ି ହେବେ ଏବଂ ତାକୁ ଶରୀର ଭିତରେ ଗ୍ରହଣ କରିପାରିବେ। ଖାଲି ଶୁଣିବା ବୁଝିବା ଭଗବତ ଗୀତାର କିଛି ମୂଲ୍ୟ ନାହିଁ। ତାକୁ ନିଜ ଜୀବନରେ ଆସ୍ତେ ଆସ୍ତେ ଯଦି ବ୍ୟବହାର ନ କରିବା, ତେବେ କିଛି ଲାଭ ହେବନି।
କମ୍ପ୍ଲିଟ କରିବା। କିଛି ଲାଭ ନାହିଁ।
ତେଣୁ ଆସ୍ତେ ଆସ୍ତେ ଆମେ ତ କହିପାରିବାନି ଯେ ମୁଁ ଏକାଥରେ ସବୁ ପୁରା ଏକଦମ ମାନେ ରାତାରାତି ଅର୍ଜୁନ ହେଇଯିବି, ସେମିତି ହେବନି।
ପ୍ରଭୁଜୀ।
ଧୀରେ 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 ପରିସ୍ଥିତି ଅନୁସାରେ ଆମେ ତାକୁ ବ୍ୟବହାର କରିବା। ପରିସ୍ଥିତିରେ ଆମେ ମନେ ପକାଇବା ଏଇ ଜିନିଷଟା କେମିତି ହେଇଥିଲା, ତ ସେଇ ଅନୁସାରେ ଆମେ ଧୀରେ ଧୀରେ ବ୍ୟବହାର କରିବା। ଦେଖିବେ ଆପଣ ବ୍ୟବହାର ଯେତେବେଳେ କରିବେ ଭଗବତ ଗୀତାକୁ, ଏଟାକୁ ସବୁ ବୁଝିବାଟା ଅତି ସହଜ ହେଇଯିବ। ସେଥିପାଇଁ ମୁଁ ତ କହିବି କମ୍ ସେ କମ୍ 6 ଥର ଏ କୋର୍ସ କରନ୍ତୁ, ଭଗବତ ଗୀତା କୋର୍ସ କରନ୍ତୁ।
ମୋର ପ୍ରଭୁଜୀ ଏଇଟା ତୃତୀୟ ଥର ଚାଲିଛି, ତୃତୀୟ ଥର ଚାଲିଛି।
ଠିକ୍ ଅଛି ପ୍ରଭୁଜୀ, ଆଉ ଯଦି କରିପାରିବେ ଭଲ କଥା। ଆହୁରି ହରେ କୃଷ୍ଣ ପ୍ରଭୁଜୀ, ଆପଣ ବହୁତ ବଢ଼ିଆ ତୃତୀୟ ଥର କ୍ଲାସ୍ କରୁଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ଯୋଡ଼ିବାକୁ ଚେଷ୍ଟା କରନ୍ତୁ ଏବଂ ନିଜେ ମଧ୍ୟ ଆହୁରି ଆଗକୁ କରନ୍ତୁ।
ହଁ, କରୁଛି ପ୍ରଭୁଜୀ, ମୁଁ ଅନ୍ୟମାନଙ୍କୁ ଯୋଡୁଛି ଆଜ୍ଞା।
ହରେ କୃଷ୍ଣ, ହରେ କୃଷ୍ଣ।
ହଁ।
ହରେ କୃଷ୍ଣ, ହରେ
ହରେ କୃଷ୍ଣ ମହାରାଜ। ମୁଁ ପ୍ରଭୁ ଦତ୍ତ ମହାରାଜଙ୍କ ଚରଣରେ ଗୋଟେ ଅନୁରୋଧ କରିବାକୁ ଚାହୁଁଛି।
ପ୍ରଭୁଜୀ। ହରେ କୃଷ୍ଣ।
ମୁଁ ଜାଣିପାରୁନି ସେ ଅନୁରୋଧ ଠିକ କି ଭୁଲ। ଆମେ ଯୋଉ 18 ଡେଜ ରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଚାପ୍ଟରକୁ ଓଭରଲୁକ୍ କରି ଯାଉଛେ, ଯଦି ଶ୍ଲୋକ ୱାଇଜ 700 ଶ୍ଲୋକକୁ ଯଦି ଆମେ କରିବା।
ସେଇଟା ସେକେଣ୍ଡ ଲେଭେଲ କୋର୍ସରେ ହେଉଛି ପ୍ରଭୁଜୀ, ସେକେଣ୍ଡ ଲେଭେଲ କୋର୍ସରେ ହେଉଛି।
ପ୍ରତ୍ୟେକ ଦିନ ଗୋଟେ ଶ୍ଲୋକ ହଉଛି ସେଦିନ?
ନାଇଁ, ପ୍ରତ୍ୟେକ
ନାଇଁ, ଆପଣଙ୍କ ଥ୍ରୋରୁ ମୁଁ ଶିଖିବାକୁ ଚାହୁଁଛି ପ୍ରଭୁଜୀ, ଏଇଟା ସମ୍ଭବ ହେଇପାରିବ କି କେବେ?
ସେମିତି ନାଇଁ ପ୍ରଭୁଜୀ, ଆକ୍ଚୁଆଲି ସେକେଣ୍ଡ ଲେଭେଲ କୋର୍ସ ରାତି 8:30ରେ ହେଉଛି। ସେଇ ସମୟରେ ତ ମୋର
ସେଇଟା ସବୁଦିନ ହଉନି, ସେ ସପ୍ତାହକୁ 2 ଦିନ ହଉଛି।
ନାଇଁ, ସପ୍ତାହକୁ 2 ଦିନ, ଅର୍ଥାତ ଗୋଟେ ସପ୍ତାହରେ ଗୋଟେ ଅଧ୍ୟାୟ, ଗୋଟେ ସପ୍ତାହରେ ଗୋଟେ ଅଧ୍ୟାୟ ହେଉଛି। 2 ଦିନ ଭିତରେ ଗୋଟେ ଅଧ୍ୟାୟର ଅଧା ଅଧା ଶ୍ଲୋକରେ ସେଟା ସରୁଛି। ଦରକାର ପଡ଼ିଲେ 3 ଦିନ ମଧ୍ୟ କରାଯାଏ ବେଳେବେଳେ, ଶିକ୍ଷକଙ୍କ ଉପରେ ନିର୍ଭର ସେଇଟା।
ନାଇଁ, ଆପଣଙ୍କ ଥ୍ରୋରେ ମୁଁ ଅନୁଗୃହୀତ ହେଇପାରିବି କି ଯେ ପ୍ରତ୍ୟେକ ଦିନ?
ପ୍ରଭୁଜୀ, ସେଇ ସମୟରେ ମୁଁ ରାତ୍ରିରେ ରାତ୍ରିରେ ତ 18 ଡେଜ୍ କୋର୍ସ ନେଇଯାଉଛି ନା, ଏ ଭିତରେ ବି ମୁଁ ବହୁତ ଗୁଡ଼ିଏ ସେକେଣ୍ଡ ଲେଭେଲର ମାନେ କୋର୍ସକୁ ମୁଁ ମାନେ ଏକ୍ସଟ୍ରା କୋର୍ସ ମୁଁ କହୁଛି ପରା, ଯେତିକି କୋର୍ସ ଅଛି ତାର ପ୍ରାୟ ମୁଁ 3 ଗୁଣ 4 ଗୁଣ ଆଗକୁ ଯାଇ ଆପଣଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରୁଛି।
କହୁଛନ୍ତି, ମାନୁଛି। ମୁଁ ମାନୁଛି, ମୁଁ 5 ଥର କଲିଣି, ମାନୁଛି ପ୍ରଭୁଜୀ, ଆପଣଙ୍କ ଚରଣରେ କୋଟି କୋଟି ଦଣ୍ଡବତ।
ହରେ କୃଷ୍ଣ, ହରେ କୃଷ୍ଣ।
ଏଥିପାଇଁ ମୁଁ ଭାବୁଛି ଯଦି ଆପଣ ପ୍ରତ୍ୟେକ ଦିନ ଏଇଭଳିଆ ଯଦି ଗୋଟାଏ ଶ୍ଲୋକ ପ୍ରତ୍ୟେକ ଦିନ ଯଦି ଆମେ ଯାଆନ୍ତେ ୱାର୍ଡ ବାଇ ୱାର୍ଡ ବୋଲେ ଆମେ ମାନେ ଆହୁରି ଅଧିକ ଆପଣଙ୍କ ଚରଣରେ ଉପକୃତ ହେଇପାରନ୍ତୁ। ପ୍ରଭୁପାଦଙ୍କର ଅଶେଷ କୃପା ଆମ ସମସ୍ତଙ୍କ ଉପରେ ରହିବ ବୋଲି ମୋର ବିଶ୍ୱାସ। ରାଧା ମାଧବଙ୍କର ଅଶେଷ କୃପା ରହିବ।
ଦେଖନ୍ତୁ ପ୍ରଭୁଜୀ, ଏ ଉପରେ ତ ମୁଁ କିଛି କହିପାରିବିନି, ଯାହା ନାମନିଷ୍ଠ ପ୍ରଭୁଙ୍କର ନିର୍ଦ୍ଦେଶ ସେ ଅନୁସାରେ ଚାଲିଛି। ନାମନିଷ୍ଠ ପ୍ରଭୁ ଆସିଲେ ତାଙ୍କ ପାଖରେ ରଖନ୍ତୁ ପ୍ରସ୍ତାବ, ଯଦି ଏମିତି କିଛି ଯଦି ହେଇପାରୁଛି, ଯଦି ଯାହା ସିଏ କିଛି କହିପାରିବେ ସିନା, ତା ବିଷୟରେ ମୁଁ କିଛି କହିପାରିବିନି ପ୍ରଭୁଜୀ।
କାହିଁକି ସେକେଣ୍ଡ ଲେଭେଲରେ ଯୋଉ 2 ଦିନ କୋର୍ସ ହଉଛି, ଆମେ 5 ଦିନ ଭେକେଣ୍ଟ ହେଇକିରି ଭୌତିକ କାର୍ଯ୍ୟରେ ଲିପ୍ତ ରହିଯାଉଛୁ।
ନାଇଁ ପ୍ରଭୁଜୀ, ଆମର 2 ଦିନ 2 ଦିନ କ୍ଲାସ୍ ହେଉଛି, 2 ଦିନ ମାନେ ଡିସ୍କସନ୍ ହେଉଛି।
ଏବେ କଣ ଏବେ କଣ ଆମେ
ସେଇ ଡିସ୍କସନ୍ରେ ଆପଣମାନେ କିଏ ଭାଗ ନେଉନାହାନ୍ତି। ଆକ୍ଚୁଆଲି 2 ଦିନ କ୍ଲାସ୍, 2 ଦିନ ଡିସ୍କସନ୍, ଆଉ 3 ଦିନ ଥାର୍ଡ଼ ଲେଭେଲ୍ କୋର୍ସ ହୁଏ। ଯେହେତୁ ଆମର ଓଡ଼ିଆରେ ଥାର୍ଡ଼ ଲେଭେଲ୍ କୋର୍ସ ହେଇନି, ତେଣୁ ସେଇଟା ଗ୍ୟାପ୍ ରହୁଛି। ଆଉ କିନ୍ତୁ ସପ୍ତାହକୁ 4 ଦିନ ଏଙ୍ଗେଜ୍ ହେଉଛନ୍ତି, 4 ଦିନ ଏଙ୍ଗେଜ୍ ହେଉଛି। ଆଉ କରିବା ଏ ମାର୍ଚ୍ଚ ମାସରୁ ଏବେ ସରିଯିବ, ପୁଣି ଆଉଥରେ ସେକେଣ୍ଡ ଲେଭେଲ୍ ମାର୍ଚ୍ଚ ମାସରୁ ଆରମ୍ଭ ହେବ। ସେ ସମୟରେ କିଛି ପରିବର୍ତ୍ତନ କରିବା ପାଇଁ ବୋଲି ଆଜି ହିଁ ଆମେ ଚିନ୍ତା କରୁଥିଲୁ, କିଛି ପରିବର୍ତ୍ତନ କରିବା ସେ ସମୟରେ ଦେଖିବା ପ୍ରଭୁଜୀ। ହରେ କୃଷ୍ଣ।
ଆପଣ ଟିକେ ଅନୁଗ୍ରହିତ ହେଲେ ମୁଁ ବିଶେଷ କରି ମୁଁ ଆଉ ମୋର ଅନ୍ୟ ବୈଷ୍ଣବ ଭାଇ ଓ ମାତାଜୀ ମାନେ ବହୁତ ଉପକୃତ ହୁଅନ୍ତି। ମୁଁ ମୋର ତ 5 ଥର ହେଲାଣି।
ଠିକ ଅଛି, ଠିକ
ମୁଁ ଭାବୁଛି ମୁଁ ରେଷ୍ଟ ଅଫ ଲାଇଫ ଆପଣଙ୍କର ସବୁ ପ୍ରବଚନ ଶୁଣିବା ପାଇଁ ମୁଁ ପ୍ରଭୁପାଦଙ୍କ ପାଖେ ପ୍ରାର୍ଥନା କରୁଛି।
ନାଇଁ ନାଇଁ, ସେମିତି କିଛି ନାହିଁ। ହରେ କୃଷ୍ଣ। ଠିକ ଅଛି ପ୍ରଭୁ, ଦେଖିବା।
ମହାରାଜଙ୍କର ଜୟ ହଉ। ମହାରାଜଙ୍କ ଚରଣରେ କୋଟି କୋଟି ଦଣ୍ଡବତ।
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ। ହରେ କୃଷ୍ଣ ଦେଖିବା।
ଜୟ ପ୍ରଭୁପାଦ।
ହରେ କୃଷ୍ଣ।
ଚାଟରେ ପ୍ରଶ୍ନ ନାହିଁ ପ୍ରଭୁ, ରଖ।
ଠିକ ଅଛି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ପତିତାନାଂ ପାବନେଭ୍ୟୋ ନମୋ ନମଃ।
ଶ୍ରୀମଦ୍ ଭଗବଦ୍ ଗୀତା କି ଶ୍ରୀଲ ପ୍ରଭୁପାଦ କି ଅନନ୍ତ କୋଟି ବୈଷ୍ଣବ କି ହରେ କୃଷ୍ଣ
ଜୟ। ଜୟ। ଜୟ।
ଗୋଟେ ଏଡ଼ିକିଟେ ଅଛି।
ହରେ କୃଷ୍ଣ
ସବୁବେଳେ ଆର ରହିଲା ଜୀବନ।
ହରେ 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 ରାମ
ହେଇକି ରଖା।
ରାମ ରାମ ହରେ ହରେ।
ରାମ ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ।